ମୁଁ ଅନୁରୋଧ କରିବି, ଇଏ କାର୍ଯ୍ୟକ୍ରମ ସିଧା ପ୍ରସାରଣ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆଜିର ପୁଣ୍ୟ ପବିତ୍ର ତିଥିରେ ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ବଡ଼ ସୁନ୍ଦର ଭାବରେ ମାଘ ସ୍ନାନ, ମାଘ ସପ୍ତମୀର ସ୍ନାନର ଅବଗାହିତ କରୁଥିଲେ ଭକ୍ତମାନେ। ମହାପ୍ରଭୁଙ୍କୁ ଦର୍ଶନ କରି ମାଘ ସ୍ନାନର ଫଳ ପ୍ରାପ୍ତି ହେଉଥିଲେ। ବାସ୍ତବରେ ସୁନ୍ଦର କଥା କ'ଣ, ମହାପ୍ରଭୁଙ୍କୁ ଦର୍ଶନ ମିଳୁଛି। କିଏ କି କାଳନ୍ଦୀ କୋଳିଆ, ଇଏ କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକରଜିତ ସୁନ୍ଦର ମୁଖ ମଣ୍ଡଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ମହାପ୍ରଭୁଙ୍କୁ ଯେତେ ଦଣ୍ଡବତ କଲେ ମଧ୍ୟ ତାହା କମ୍, କାରଣ ଆମର ନିଜକୁ ସମର୍ପଣ କରିଦେବା ହିଁ ସବୁଠାରୁ ଶ୍ରେଷ୍ଠ ଭାବ। କାରଣ ମହାପ୍ରଭୁ କେତେବେଳେ କେମିତି ଅଲୌକିକ କରନ୍ତି ତାହା ସେ କଥା ସେ ହିଁ ଜାଣନ୍ତି। ବାସ୍ତବରେ ଆଜିର ଯେଉଁ ଦିନଟି ବଡ଼ ସୁନ୍ଦର ଦିନ। ଆଜି ହେଉଛି ବିଶ୍ୱ ଚକ୍ଷୁର ଦିବସ। ଗୋଟେ ସୁନ୍ଦର କଥା ଆଜି। ଆଜିର ସପ୍ତମୀଟିକୁ ସମସ୍ତେ ମାଘ ସପ୍ତମୀ, ମଘା ସପ୍ତମୀ, ମାଘୀ ସପ୍ତମୀ, ଅର୍କ ସପ୍ତମୀ, ସ୍ନାନ ସପ୍ତମୀ, ତିଳ ସପ୍ତମୀ, ସୂର୍ଯ୍ୟ ମହାଗ୍ରହଙ୍କର ସ୍ୱନକ୍ଷତ୍ର ଦିବସ ଯାହାକି ସୂର୍ଯ୍ୟ ସପ୍ତମୀ, ଏ ସବୁ ପ୍ରକାର ସପ୍ତମୀ ଭିତରେ ମଘ ମାଘୀ, ମଘ ମଘା, ମାଘ ମାଘୀ ଏ ସବୁର ଦର୍ଶନକୁ ଦେଖିଲା ବେଳକୁ ଆଜି ମଧ୍ୟ ଗୋଟିଏ ବଢ଼ିଆ ଦିନ। ଆଜି ତିଳଙ୍କର ଅଭ୍ୟୁଦୟ, ମାନେ ଅଭ୍ୟୁଦୟ ଦିବସ। ଆଜିର ଦିନଟି ବଡ଼ ପବିତ୍ର ଦିବସ, ମାଘ ସ୍ନାନର ଦିବସ। ଏବଂ ଯେଉଁମାନେ ମାଘ ସ୍ନାନ ସକାଳୁ ଉଠି ପ୍ରାତଃ ସ୍ନାନ କରିନାହାନ୍ତି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ ରୂପକ ସ୍ନାନରେ ଅବଗାହିତ ହୋଇ ତାପରେ ସ୍ନାନାଦି କର୍ମ ସାରି ନିଜ ନିଜର କର୍ମ କରିବେ। 22 ପାହାଚ ଦେଖୁଛନ୍ତି ଆପଣମାନେ, ଗଡ଼ୁଛି ଜଣେ ଭକ୍ତ ପିଲାଟିଏ, ବଡ଼ ସୁନ୍ଦର ଭାବରେ ଗଡ଼ି ଗଡ଼ି ଆସୁଛି। ଶଗଡ଼ ଚକ ଯେମିତି ଗଡ଼ି ଗଡ଼ି ଯାଏ, ମଣିଷ ଯେମିତି ଭୂପତନ ହେଲେ ସର୍ବପ୍ରଥମେ ପିଲାଟିଏ ମାନେ ଯେତେବେଳେ ଭୂମିଷ୍ଠ ହେଇଥାଏ, ତେଣୁ ଗଡ଼ିବା ଦ୍ୱାରା ମହାପ୍ରଭୁଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି ସେ ଭକ୍ତଟି। ଏପଟେ ଆସୁଛନ୍ତି ପୂଜା ପଣ୍ଡା ସାମନ୍ତ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ତେବେ ଆଜି ଟିକିଏ ଦୃଷ୍ଟି ପକାଇଦେବା ଆଜିର ଦିନଟି। ଆଜି ଶ୍ରୀମନ୍ଦିରରେ ମାଘ ସପ୍ତମୀ, ତିଳ ସପ୍ତମୀ, କୋଣାର୍କ ଚନ୍ଦ୍ରଭାଗା ଯାହାକି ସ୍ନାନ, ତାପରେ ଆପଣମାନେ ଦେଖିବେ ରବି ମହାଗ୍ରହଙ୍କ ଜୟନ୍ତୀ ଉତ୍ସବ, ବିଦଗ୍ଧ କବି ଏବଂ ତାଙ୍କର ଅଭିମନ୍ୟୁଙ୍କ ଜୟନ୍ତୀ, ଅତିବଡ଼ି ଦାସଙ୍କର ଆଜି ତିରୋଧାନ ଦିବସ। ବଢ଼ିଆ ସୁନ୍ଦର କଥା। ଏବେ ଆଜିର ସୂର୍ଯ୍ୟୋଦୟ ତ ଆପଣ ଶୁଣି ସାରିଛନ୍ତି, ତଥାପି ଅଧମ ଆଉ ଥରେ କହିବ, 6ଟା ବାଜି 27 ମିନିଟ୍ 1 ସେକେଣ୍ଡ, ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା ବାଜି 32 ମିନିଟ୍ 15। ବଢ଼ିଆ ଦିନଟି ଏଇଆ କ'ଣ ଆଜି ଗୋଟିଏ ଲିଙ୍ଗରାଜ ଦେବଙ୍କର ଯାତ୍ରା ଅଛି ଏବଂ ଆଜି ଶ୍ରୀମନ୍ଦିରରେ ପୂଜାପଣ୍ଡା ନିଯୋଗ ପକ୍ଷରୁ ତିଳ ସପ୍ତମୀ ଭୋଗ ଅଛି। ଚିତ୍ରୋତ୍ପଳା ନଦୀ ତଟ ଶୁକ ପରୀକ୍ଷିତ ଗାଦିରେ ମେଳା ମହୋତ୍ସବ ଅଛି। ଆଜି ବହୁତ କିଛି ଅଛି। ପୁରୀରେ ଆପଣ ଦେଖିବେ ଯେଉଁଟା ଆମର ଖାଲକଟା ପାଟଣା, ସେଠାରେ ସୂର୍ଯ୍ୟନାରାୟଣ ମନ୍ଦିରରେ ସଦାବର୍ତ୍ତ ମହୋତ୍ସବ ଅଛି। ବହୁତ ଆଜି ମାନେ ସୁନ୍ଦର ଦିନଟି। ଆଜି ଦିନରେ କେବଳ ମନେ ରଖନ୍ତୁ, ପୁଷ୍କର ଦୋଷ ରହିଛି ଦୁଇ ପାଦ, ଦିନ 8ଟା 58 ପରେ ଏକ ପାଦ, କିନ୍ତୁ ଶାନ୍ତିକରଣୀୟ। ଆହୁରି ଗୋଟେ କଥା ଦେଖିବେ, ନିଷିଦ୍ଧ ଖାଦ୍ୟ, ତାହେଲେ ଆଜି ହେଉଛି ଆଜି ତାଳ କେବେ ଭକ୍ଷଣ କରିବେ ନାହିଁ, ତାଳ ସଜ। ସେମିତି ତ ବିଶେଷ ଭାବରେ ତାଳ ମିଳେନି, କିନ୍ତୁ ସକାଳ 8ଟା ବାଜି 58 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଗୋଟେ ବଢ଼ିଆ ଦୃଶ୍ୟ ଦେଖିଲେ ଆପଣମାନେ। କେବେ ଗୋଟିଏ ପକ୍ଷୀ ବସିଛି, ଆସନ୍ତି ଏମାନେ, ପାରା ବସନ୍ତି ଏଠି। ଆଉ ବଡ଼ ସୁନ୍ଦର ଭାବରେ ବଡ଼ ଦେଉଳର ଦୃଶ୍ୟକୁ ଏପଟେ 22 ପାହାଚର ଦୃଶ୍ୟ। ତେବେ ଆଜି ଆପଣମାନେ ଦେଖିବେ ଶୁଭ ବେଳା। ଶୁଭ ବେଳା କ'ଣ ଅଛି ଆଜି? ଆଜି ଦିନ 10ଟା ବାଜି 26 ମିନିଟ୍ରୁ 1 ବାଜି 38 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 58 ମିନିଟ୍ରୁ 10ଟା ବାଜି 22 ମିନିଟ୍ ମଧ୍ୟରେ, ପୁଣି ଆପଣମାନେ 11ଟା ବାଜି 58 ମିନିଟ୍ରୁ 1 ବାଜି 34 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 22 ମିନିଟ୍ ଠାରୁ 3ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଆଜିର ଶୁଭ ବେଳା। ତେବେ ଆଜି ଟିକେ ଦୃଷ୍ଟି କରିବା ମହାପ୍ରଭୁଙ୍କର ବିଶ୍ୱ ତ ଆଜି ବିଶ୍ୱଚକ୍ଷୁ ଦିବସ ଏଇଥିପାଇଁ କହିଲେ, ଆଜି ସୂର୍ଯ୍ୟ ହେଉଛନ୍ତି ବିଶ୍ୱଚକ୍ଷୁ।
ବିଶ୍ୱଚକ୍ଷୁ ସୂର୍ଯ୍ୟଙ୍କର ଆଜି ସ୍ୱନକ୍ଷତ୍ର ଦିବସ ସୂର୍ଯ୍ୟଙ୍କର। ତେବେ ମେଷ ରାଶି ଆଜି ଘାତଚନ୍ଦ୍ର, ଜଗି ରଖି ଚଳିବା ଟିକେ ଆବଶ୍ୟକ। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ବ୍ୟୟ ବୃଦ୍ଧି ଯୋଗ ଅଛି। ମିଥୁନ ରାଶି ଆଜି ଧନପ୍ରାପ୍ତିର ଯୋଗ ଅଛି। କେଡ଼େ ଦେଖୁଛନ୍ତି, ଜଣେ ଭକ୍ତଙ୍କୁ ଉଠେଇକି ନେଇକି ଆସୁଛନ୍ତି, ଅର୍ଥାତ୍ ଯାଇଥିଲେ ଦର୍ଶନ କରିବାକୁ। କେମିତି ମହାପ୍ରଭୁ ମାନେ ଏଇଠି ଗୋଟେ ବଢ଼ିଆ କଥା, ଆପଣ ଏ 22 ପାହାଚ ଦେଇକି ଯେତେବେଳେ ଆସି ସିଂହଦ୍ୱାର ଗୁମୁଟ ବାହାରକୁ ଆସିଲେ, ଜଣେ ଭିନ୍ନକ୍ଷମ ବା ସୁସ୍ଥତା, କିନ୍ତୁ ଭିନ୍ନକ୍ଷମ ହିଁ ହେବେ, ଅସୁସ୍ଥ ବ୍ୟକ୍ତିଙ୍କୁ ବହୁ ଶୀଘ୍ର ନିଆଯିବ, ଯେହେତୁ ତାଙ୍କୁ ଟେକି ଟେକି ନେଇଥିଲେ, ଟେକି ଟେକି ପୁଣି ନେଇକି ଆସିଲେ, ମହାପ୍ରଭୁଙ୍କୁ ସେ ଦର୍ଶନ କରିକି ଫେରିଲେ। ମିଥୁନ ରାଶି ବ୍ୟକ୍ତିବିଶେଷ ଧନପ୍ରାପ୍ତି ଯୋଗ ଅଛି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ନିଶ୍ଚିତ ଯେଉଁ କାର୍ଯ୍ୟ କରିବେ ସିଦ୍ଧି ହେବାର ବହୁ ସମ୍ଭାବନା ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଦେବଦର୍ଶନରେ ମନୋନିବେଶ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଟିକେ ସୁଖ ହାନି ଘଟିବ। ତୁଳା ରାଶି ଆଜି ବନ୍ଧୁ ବି ସୁଖ ମିଳିବ। ବିଛା ରାଶି ଏକାଗ୍ରତା ଚିତ୍ତ ଭାବ ଦେଖାଯିବ, ଉପାସନାର ଭାବ ଦେଖାଯିବ। ଧନୁରାଶି ପଢ଼ା ଲେଖାରେ ମନୋନିବେଶ କରିବେ। ମକର ରାଶି ଟିକେ ବାଦ ବିବାଦରେ ପଡ଼ିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଉଚ୍ଚ ଆଶା ରଖିବେ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନେ ଆକୁଳିତ ରହିବେ। ଇଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଆଜିର ସପ୍ତମୀ, ଯାହା ମାଘ ସପ୍ତମୀ ବା ତିଳ ସପ୍ତମୀ। ତେବେ ଶ୍ରୀ ମାନେ ଅତି ନିଛକ ଭାବରେ ଏବଂ ମହାପ୍ରଭୁଙ୍କ ଦର୍ଶନକୁ ଦେଖିଲେ ଆଜି ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ ଭିତର ବେଢ଼ା ଭିତରେ ସୂର୍ଯ୍ୟନାରାୟଣ ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନୀତି ଅଛି ଏ ସପ୍ତମୀରେ। ଆପଣ ଦେଖୁଛନ୍ତି ମହାପ୍ରଭୁ କଳା ଶ୍ରୀମୁଖ, କଳା ଠାକୁର, କଳା କାଇଁଚ, ଗଳା ମାଳି ବସିଛନ୍ତି ତଡ଼ପଉତରୀ ବେଶରେ। ଅବକାଶ ନୀତି ସରିଯାଇଛି। କ'ଣ ଅଛି ନୀତି? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2 ଖଣ୍ଡ ନୂଆ ବସ୍ତ୍ର ଏବଂ ଖଣ୍ଡେ ବଡ଼ ଲୁଗା ଯୋଗେଇ ଦିଆଯାଇଥାଏ ମହାପ୍ରଭୁଙ୍କୁ। ତାପରେ କୋଠ ଭୋଗ ଗୋଦାମରୁ ଅଟା 8 ସେର ଏବଂ 2.5 ସେର ଘିଅ, 5 ସେର ଗୁଡ଼, ଖଣ୍ଡ ଅଧ ସେର କାଠ ଏବଂ ଶୀତଳ ଭୋଗ ସକାଶେ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଥାଏ। ଇଏ ନୀତି ପାଇଁ ଘଟୁଆରୀ ଚନ୍ଦନ ଏବଂ ଭଣ୍ଡାର ମାନେ ଭଣ୍ଡାର ମେକଅପ୍ ଭଣ୍ଡାରରୁ ଆଲଟ ଚାମର ଯୋଗେଇଥାନ୍ତି। ତାପରେ କ'ଣ ହୁଏ ନା ସୂର୍ଯ୍ୟନାରାୟଣଙ୍କର ଶୀତଳ ଭୋଗ ବା ଖଇ କରା ହେଇଥାଏ। ମୁଖ୍ୟ ମନ୍ଦିର ଭିତରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଧୂପ ନୀତି ସରିବା ପରେ ସୂର୍ଯ୍ୟନାରାୟଣଙ୍କର ମହାସ୍ନାନ ନୀତି ହେଇଥାଏ। ତାପରେ ନୂଆ ଲୁଗା ଏବଂ ଚନ୍ଦନ ଲାଗି ହୋଇ ବେଶ ବଢ଼ିବା ସହିତ ବରୁଣ ପୂଜା ତଥା ପ୍ରସାଦ ଲାଗି। ତାପରେ ଘଣ୍ଟ, ଛତା, କାହାଳି ବାଜି ଲଡ଼ୁ, କାକରା, କ୍ଷୀରି ଭୋଗ ହୁଏ ଏବଂ ଭୋଗ ପରେ ବନ୍ଦାପନା ଏବଂ ଆଳତି କରାଯାଏ। ତାପରେ ରାଜନୀତି, ଆଲଟ ଚାମର, ପହୁଡ଼ ଆଳତି ହୋଇ ଠାକୁରଙ୍କ ଶୟନ ନୀତି ପାଳନ କରାଯାଏ। ଇଏ ହେଉଛି ଠାକୁରଙ୍କର ନୀତି। ତେବେ ଏଇ ଯେଉଁ ମାଘ ସପ୍ତମୀ ବା ତିଳ ସପ୍ତମୀ, ୟାର ଯଦି ଆମେ ଭଲ ଭାବରେ ଟିକେ ଦେଖିବା ପ୍ରଚ୍ଛଦ ପଟକୁ, ଏଇ ଯଦି ଆମେ ଚନ୍ଦ୍ରଭାଗା ତୀର୍ଥରେ ଆଜି କ'ଣ ନା ଚନ୍ଦ୍ରଭାଗା ବୁଡ଼, ଚନ୍ଦ୍ରଭାଗା କାରଣ ଯେହେତୁ କୋଣାର୍କ ହେଉଛି ଅର୍କକ୍ଷେତ୍ର, ସୂର୍ଯ୍ୟଙ୍କର ଅଭ୍ୟୁଦୟ ଦିବସ, ଭକ୍ତ ଗଡ଼ି ଗଡ଼ି ଆସି 22 ପାହାଚର ତଳ ପାହାଚରେ ଏଇ ଭକ୍ତ ପହଞ୍ଚିଲେଣି। ଆପଣ ଦେଖିବେ ଚନ୍ଦ୍ରଭାଗାରେ ଯାତ୍ରା ଆଜି ସୂର୍ଯ୍ୟ ମହାପ୍ରଭୁଙ୍କର। ଆଉ ପ୍ରାଚୀନ କାଳରୁ କୋଣାର୍କ ବା ସୂର୍ଯ୍ୟକ୍ଷେତ୍ର ବା ଅର୍କକ୍ଷେତ୍ର ରୂପରେ ଯେ ପ୍ରସିଦ୍ଧି ଲାଭ କରିଛି, ଜୈମିନୀୟ ଗ୍ରହ ସୂତ୍ରରେ କ'ଣ ନା ସୂର୍ଯ୍ୟଙ୍କର ଜନ୍ମସ୍ଥାନ ହେଉଛି କଳିଙ୍ଗ। ସୂର୍ଯ୍ୟ କଳିଙ୍ଗରେ ହିଁ ଜନ୍ମ ଲାଭ କରିଥିଲେ। ଜାତମ ସୂର୍ଯ୍ୟମ କଳିଙ୍ଗେଶୁ, ଅର୍ଥ କଳିଙ୍ଗ ଦେଶ ସୂର୍ଯ୍ୟଙ୍କର ଜନ୍ମପୀଠ। ଏବଂ ତାଙ୍କର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ, ଯାହା ଆଜିର ତିଥି ବୋଲି ଉଲ୍ଲେଖ କରାଯାଇଛି, ସୂର୍ଯ୍ୟଙ୍କର ଜନ୍ମ ଦିବସ। କୋଣାର୍କର ମହାତ୍ମ୍ୟ ବର୍ଣ୍ଣନାରେ ଆପଣ ବ୍ରହ୍ମପୁରାଣକୁ ଯଦି ଦେଖିବେ, ସେଥିରେ ଲେଖା ଅଛି, ଲବଣସ୍ୟୋଧିତିରେ ପବିତ୍ର ସୁମନୋହରେ ସର୍ବ ବାଲୁକା କୀର୍ଣ୍ଣେ ଦେଶେ ସର୍ବଗୁଣାନ୍ୱିତେ ଆସ୍ତେ ଯତ୍ର ସ୍ୱୟଂ ଦେବ ସହସ୍ରାଂଶୁ ଦିବାକର କୋଣାଦିତ୍ୟ ଇତି ଖ୍ୟାତ ଭକ୍ତି ମୁକ୍ତି ଫଳପ୍ରଦ। କ'ଣ ନା ଆଦିକବି ସାରଳା ଦାସଙ୍କ ମହାଭାରତ ବନ ପର୍ବରେ ମଧ୍ୟ ସୂର୍ଯ୍ୟଙ୍କ ବିଷୟରେ ଲେଖା ହେଇଛି ଯେ ଏଇ କୋଣାର୍କ କ୍ଷେତ୍ରରେ ବା ଅର୍କ କ୍ଷେତ୍ରରେ ସୂର୍ଯ୍ୟ ଅର୍କ ନାମକ ଅସୁରକୁ ବଧ କରି ଅର୍କକ୍ଷେତ୍ର ବା ଅର୍କ ତୀର୍ଥ ସୃଷ୍ଟି କରିଥିଲେ। ପୁଣି ଯଦି ଆମେ ଆଉ ଟିକେ ପଦ୍ମପୁରାଣ ପ୍ରାଚୀ ମହାତ୍ମ୍ୟ ସୂର୍ଯ୍ୟଦେବଙ୍କୁ ଅର୍କ ତୀର୍ଥର ସେ ବର୍ଣ୍ଣନା କରିଛନ୍ତି, ଯେ ଅର୍କ ତୀର୍ଥରେ ଯେତେ ପୁଣ୍ୟ ମୁଁ କହିବାକୁ ନୋହେ କ୍ଷମ, ମାଘ ମାସର ଶୁକ୍ଳ ପକ୍ଷ ସପ୍ତମୀ ହୋଇଲେ ପ୍ରତ୍ୟକ୍ଷ, ତିଳ ଲଗାଇ କଲେ ସ୍ନାନ, ତିଳେ ଦେଲେ ଦାନ ଭୋଜନ, କୋଟି ଗୋଦାନ ଫଳ ପାଇ, ତା ଦେହେ ବ୍ୟାଧି ଯେ ନଥାଇ, ଅପୁତ୍ରୀ ନାରୀ କଲେ ଦାନ, କୋଳେ ତା ହୁଅଇ ନନ୍ଦନ, କୋଷ୍ଠ ବ୍ୟାଧିରେ ଯେଉଁ ନର ପୀଡ଼ିତ ହୁଏ କଳେବରେ। ଛୋଟିଆ ପିଲାଟିକୁ କେମିତି ଗଡ଼ଉଛନ୍ତି। ଆଁ କେଡ଼େ, ଓହୋ, ଆରେ ବାବା ସେ ନାଇଁ ନାଇଁ, ମୁଁ ଗଡ଼ିବିନି, ମୁଁ ଗଡ଼ିବିନି, ମୁଁ ଗଡ଼ିବିନି, ଗଡ଼ିବୁନି, ଗଡ଼ିଯା ଗଡ଼ିଯା। ସେ ଆଉ ନ ଗଡ଼ିଲେ ନାଇଁ, ମୁଁ ପ୍ରତି ପାହାଚରେ ନେଇ ଗଡ଼େଇ ଗଡ଼େଇ ଯିବି। ତୁ ନ ଗଡ଼ିଲେ କ'ଣ ହେଲା, ମୁଁ ପ୍ରତି ପାହାଚରେ ତତେ ଶୁଆଇ ଶୁଆଇକି ନେଇକି ଯିବି। ଏଇ ହେଉଛି କେତେ ଭକ୍ତିର ପରାକାଷ୍ଠା ଆପଣମାନେ ଦେଖୁଛନ୍ତି, ଦି ହାତ ଧରିକି ବଢ଼ିଆ ସୁନ୍ଦର। ଆଉ ବଢ଼ିଆ ତ ଏ ତ ଗଡ଼ିବା ଦୃଶ୍ୟ ଦେଖୁଛନ୍ତି, ଜଣେ ମାନେ 1 2 3 4 ଯାହା ହଉ ଆଜି ସକାଳ ଗଡ଼ିବା, ଇଏ ହେଉଛି ସକାଳ ପ୍ରଣାମ ଘେନ ହେ ଚକା ନୟନ। ଆଜିର ଇଏ ବଢ଼ିଆ କଥା, ମହାପ୍ରଭୁଙ୍କୁ ସମସ୍ତେ ଆଜି ସକାଳ ପ୍ରଣାମଟି, ଆଜିର ସକାଳ, ଆଜିର ଦିନଟି ଆପଣମାନଙ୍କର ଶୁଭମୟ ହେଉ, ଏହା ହିଁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଭକ୍ତିପୂତ ନିବେଦନ ସମସ୍ତଙ୍କ ପାଇଁ। ତେଣୁ ଅର୍କ ତୀର୍ଥରେ କଲେ ସ୍ନାନ ସେ ପାପ, ଅର୍କ ତୀର୍ଥରେ ସ୍ନାନ କଲେ ସେ ପାପ କ୍ଷୟ ହୁଏ ଭଲେ, ଅର୍କ ତୀର୍ଥରେ ସ୍ନାନ କରି ବ୍ରହ୍ମ ହତ୍ୟାରୁ ହୁଏ ପାରି। ତେବେ କଥା ଆସିଛି, ସେଠି କିଏ ସେ ସ୍ନାନ କରିଥିଲେ? ଆଉ କ'ଣ ଭକ୍ତମାନେ ତ ଗଡ଼ୁଛନ୍ତି, କ'ଣ ଆଉ ସେ ଗଡ଼ିବାକୁ ଯିବା? ଆଜି ବୁଡ଼ କଥା, ମାଘ ବୁଡ଼, ମାଘ ସପ୍ତମୀର ବୁଡ଼ କଥା ପଡ଼ିଛି। ପ୍ରଥମେ ବୁଡ଼ କିଏ ପକେଇଥିଲା? ସର୍ବପ୍ରଥମ ବୁଡ଼। ଏମିତି ବି ଅନେକ ପୁରାଣ ମତରେ, ପଦ୍ମ ପୁରାଣ ମତରେ ସେ ତୀର୍ଥରେ ବ୍ରହ୍ମା ଶିରଚ୍ଛେଦନ ଜନିତ ପାପରୁ ମୁକ୍ତି ପାଇଥିଲେ, ଯିଏକି ଭଗବାନ ଶଙ୍କର, ଯାହାଙ୍କର ନାମ ଶୋଭନେଶ୍ୱର ବୋଲି ସେଠାରେ ମଧ୍ୟ ପ୍ରଭୁ ପୂଜା ପାଉଛନ୍ତି। ଏବଂ ଦେବୀ ସରସ୍ୱତୀ, ଯିଏକି ପ୍ରାଚୀ ସରସ୍ୱତୀ ଏ ନଦୀ ରୂପରେ ମର୍ତ୍ତ୍ୟ ଲୋକରେ ପ୍ରବାହିତ ହୋଇ ପୂର୍ବ ସାଗରରେ ମିଳିତ ହୋଇଥିଲେ। ସେଇ ପୁଣ୍ୟତୟା ପ୍ରାଚୀ ନଦୀ ଚିତ୍ରୋତ୍ପଳା ରୂପ ଧାରଣ କରି କୋଣାର୍କ ନିକଟରେ ପ୍ରବାହିତ ହୋଇଥିଲା ଆଜି ଭଳି ଦିନରେ। ତେଣୁକରି ନଦୀର ଶେଷ ଭାଗ ଅର୍କତୀର୍ଥ ରୂପରେ ସୁବିଖ୍ୟାତ, ଯାହା ଏବେ ଯାହାକୁ କହନ୍ତି ଚନ୍ଦ୍ରଭାଗା। ଭକ୍ତଙ୍କ ଗଡ଼ିବା ଆଜି ସକାଳ ବଡ଼ ମାନେ 22 ପାହାଚ ପୁରା ଫାଙ୍କା, ଆଉ ଗଡ଼ିବା ପାଇଁ ପୁରା ବିସ୍ତୀର୍ଣ୍ଣ ସ୍ଥାନ ସୁନ୍ଦର ଭାବରେ। ତେବେ ଦ୍ୱାପର ଯୁଗରେ ଆପଣମାନେ ଦେଖିବେ, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ମୈତ୍ରେୟ ବନର ଏଇ ଚନ୍ଦ୍ରଭାଗା ତୀର୍ଥରେ ସୂର୍ଯ୍ୟ ଉପାସନା କରି ପିତୃ ଅଭିଶାପ ଜନିତ ଦୁଃସାଧ୍ୟ କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ତେଣୁ ଚନ୍ଦ୍ରଭାଗା ତୀର୍ଥ ସ୍ନାନ ଏବଂ ସୂର୍ଯ୍ୟ ଉପାସନା ପାଇଁ ବହୁ ପ୍ରାଚୀନ କାଳରୁ ପ୍ରସିଦ୍ଧି ଲାଭ କରିଆସିଛି। ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ମାଘ ଶୁକ୍ଳ ସପ୍ତମୀ ସୂର୍ଯ୍ୟନାରାୟଣଙ୍କ ଜନ୍ମତିଥି। ସୂର୍ଯ୍ୟନାରାୟଣଙ୍କ ଜନ୍ମତିଥି ଅର୍ଥାତ୍ ମାଘ ସପ୍ତମୀ ଯାତ୍ରା ବର୍ଣ୍ଣନାରେ କଥା ଅଛି ଯେ ଏଇ ଯାତ୍ରା ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ନିଜେ ବିଜେ ପ୍ରତିମା, ଯେ କି ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ରଥରେ ବସାଇ ସମୁଦ୍ରକୂଳ ଚନ୍ଦ୍ରଭାଗା ତୀର୍ଥକୁ ନିଆଯାଏ। ଏବଂ ତା ସହିତ କୋଣାର୍କ କ୍ଷେତ୍ରରେ ଅଧିଷ୍ଠିତ ଅଛନ୍ତି କିଏ ସିନା ଅଷ୍ଟଶମ୍ଭୁ ଏବଂ ଅଷ୍ଟଚଣ୍ଡୀ, ସେମାନଙ୍କୁ ମଧ୍ୟ ନିଜ ନିଜ ବିମାନରେ ଚନ୍ଦ୍ରଭାଗା ତୀର୍ଥରେ ମିଳିତ କରାଯାଏ। ଏବଂ ଷଷ୍ଠୀ ଦିନ ରାତିରେ, ଅର୍ଥାତ୍ ଗତ ରାତିରେ ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ, ଠାକୁରମାନଙ୍କର ମିଳନ ହୁଏ। ଏବଂ ରାତିର ଶେଷ ପ୍ରହରରେ ସର୍ବପ୍ରଥମେ ଚନ୍ଦ୍ରଭାଗା ଜଳରେ ରଥାରୂଢ଼ ସୂର୍ଯ୍ୟ, ଚନ୍ଦ୍ର ଏବଂ ପରେ ବିମାନ ବିରାଜିତ ଦେବଦେବୀଙ୍କୁ ସ୍ନାନ କରାଯିବା ପରେ ସମବେତ ଯାତ୍ରୀ ଆବାଳ ବୃଦ୍ଧ ବନିତା ସମସ୍ତେ ତୀର୍ଥରେ ବୁଡ଼ ପକେଇ ସ୍ନାନ କରିବାର ବିଧି ପାଳନ କରନ୍ତି। ପୂଜା ପଣ୍ଡାଙ୍କର ସହଯୋଗୀ ଜଣେ ବସିଛନ୍ତି, କର୍ପୂର ଟିକେ ଟିକେ ପ୍ରଦାନ କରୁଛନ୍ତି, ତୁଳସୀ ପ୍ରଦାନ କରୁଛନ୍ତି। ତେବେ ଯାତ୍ରୀମାନେ ମନ୍ତ୍ର ଉଚ୍ଚାରଣ ପୂର୍ବକ ମାନେ ସ୍ନାନ କରି ପବିତ୍ର ସ୍ନାନ କରିଥାନ୍ତି। କ'ଣ ବଢ଼ିଆ କଥା ଏଠି। ଯଦା ଯଜନ୍ମ କୃତಂ ପାପಂ ମୟା ସପ୍ତ ସୁଜନ୍ମସୁ ଜନ୍ମେ ରୋଗಂ ଚ ଶୋକಂ ଚ ମକାରି ହନ୍ତୁ ସପ୍ତମୀ। ଏଇ ମନ୍ତ୍ରରେ ଯଦି କେହି ପୁରୋହିତ, ନଚେତ ସିଧା ବୁଡ଼। ସ୍ନାନ ପରେ ଅର୍ଘ୍ୟ ଦାନ କରିକି ପ୍ରଦାନ କରି ନମସ୍କାର କ'ଣ? ଜନନୀ ସର୍ବଭୂତାନାಂ ସପ୍ତମୀ ସପ୍ତସୁପ୍ତିକେ ସର୍ବବ୍ୟାହୃତିକେ ଦେବୀ ନମସ୍ତେ ରବିମଣ୍ଡଲେ। ତୀର୍ଥ ସ୍ନାନ ପରେ ତୀର୍ଥଯାତ୍ରୀ ବା ଭକ୍ତମାନେ ସ୍ନାନ ସଂକଳ୍ପ କରିବା ସହିତ ଦାନ ଧର୍ମ କରିଥାନ୍ତି। ଅନେକ ଜାଗାରେ ଦାନର କଥା, କେତେ ଲୋକଙ୍କୁ ଦାନ କଥା କହିଲେ କହିବେ ଏମାନେ ଖାଲି ବସିଛନ୍ତି ଏଠି ଖାଲି ଦାନ ଦେବାକୁ। ଆଉ ତାର ଅର୍ଥ ତା ନୁହେଁ। ଯଦି ଆମ ଘଡ଼ାରେ କିଛି ଅଛି, ତା ଦେହରେ ଆମେ ଆଉ ଜଳ ଭରିବା, ଘୋଡ଼ାର ପୂର୍ଣ୍ଣ ହେଲେ ତାହା ତଳେ ଉଛୁଳିକି ପଡ଼ିବ। ତେଣୁ ଦାନ ଦେଲେ ତାହା ପୁଣ୍ୟ ନିଶ୍ଚିତ ଆଉ ପୂର୍ଣ୍ଣ ନିଶ୍ଚିତ। ତେଣୁକରି ପ୍ରଭାତ କାଳରେ ସୂର୍ଯ୍ୟ ଉଦୟ ସମୟରେ ବିସ୍ତୀର୍ଣ୍ଣ ବେଳାଭୂମି ଯାହାକି ଲୋକାରଣ୍ୟ ହୋଇଯାଏ ଚନ୍ଦ୍ରଭାଗା ଏବଂ ନୀଳସାଗରର ଦୂର ଦିଗ୍ବଳୟ କେମିତି ନା ଲୋହିତ ବର୍ଣ୍ଣ ଧାରଣ କରି, ଅର୍ଥାତ୍ ଲାଲ ରଙ୍ଗ ପରି ହଠାତ୍ ତା ମଧ୍ୟରୁ ଉଦ୍ଭାସିତ ହୋଇ ସୂର୍ଯ୍ୟ ଦେବତା ଲାଲ ପେଣ୍ଡୁଟିଏ ଭଳି ଆମକୁ ଦେଖାଯାଆନ୍ତି। ଏବଂ ସମଗ୍ର ବେଳାଭୂମିଟି କ'ଣ ହୁଏ ନା ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠେ। ଏବଂ ସମସ୍ତେ କ'ଣ କହିଥାନ୍ତି? ନମ ନିରଞ୍ଜନ ସୂର୍ଯ୍ୟ ନାରାୟଣ କି ଜୟ। ଏ ଜୟ ଧ୍ୱନି ଭିତରେ ଭକ୍ତଗଣ ସୂର୍ଯ୍ୟଙ୍କୁ ମନ୍ତ୍ରୋଚ୍ଚାରଣ ପୂର୍ବକ ନମସ୍କାର ମଧ୍ୟ କରନ୍ତି। କ'ଣ କହିଥାନ୍ତି? ଯେହେତୁ ସପ୍ତମୀ, ମନ୍ତ୍ର ତ ବହୁତ ଅଛି ସୂର୍ଯ୍ୟଙ୍କର, କିନ୍ତୁ ସପ୍ତମୀ ଦିନ ଯେଉଁ ମନ୍ତ୍ର ତାହା ମଧ୍ୟ ଯଦି ଆପଣ ମନେ ରଖିବେ ଭଲ କଥା। ସପ୍ତ ସପ୍ତିବହ ପ୍ରୀତ ସପ୍ତ ଦ୍ୱୀପ ପ୍ରଦୀପକେ ସପ୍ତମ୍ୟାଞ୍ଚୁ ନମସ୍ତୁଭ୍ୟಂ ନମୋନନ୍ତାୟ ୱେଦସେ। ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ ଏବଂ ସୂର୍ଯ୍ୟୋଦୟ ଦର୍ଶନ ପରେ ଭକ୍ତମାନେ, ତୀର୍ଥଯାତ୍ରୀମାନେ କୋଣାର୍କ ନବଗ୍ରହ ହୋମ କରିଥାନ୍ତି। କାଳକ୍ରମେ କୋଣାର୍କ ମନ୍ଦିରର ପତନ ପରେ କୋଣାର୍କରୁ ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତି ସ୍ଥାନାନ୍ତରିତ ହେଇ ପୁରୀ ଶ୍ରୀମନ୍ଦିର ବେଢ଼ା ଭିତରେ ଗୋଟିଏ ମନ୍ଦିରରେ କୋଣାର୍କର ବିଜେ ପ୍ରତିମା ସୂର୍ଯ୍ୟ ଏବଂ ଚନ୍ଦ୍ର ପୂଜା ପାଉଛନ୍ତି। କିନ୍ତୁ କୋଣାର୍କର ଚନ୍ଦ୍ରଭାଗା ତୀର୍ଥ ଅଦ୍ୟାବଧି ପ୍ରଚଳିତ ହୋଇଆସୁଛି, ଭକ୍ତମାନଙ୍କର ସମାଗମ ଲାଗି ରହିଛି। କୋଣାର୍କ ମନ୍ଦିରର ପତନ ଏବଂ ସୂର୍ଯ୍ୟ ପୂଜା ନୀତି ବନ୍ଦ ହୋଇଯିବା କାରଣରୁ କୋଣାର୍କ ଦୀର୍ଘ 300 ବର୍ଷ ଧରି ବା ତାଠାରୁ ଅଧିକ ମଧ୍ୟ ହେବ ପରିତ୍ୟକ୍ତ ହୋଇ ଅଞ୍ଚଳଟି ଘଞ୍ଚ ଜଙ୍ଗଲରେ ପରିଣତ ହୋଇଥିଲା। ସେ କାଳରେ କୋଣାର୍କକୁ ଯାତାୟାତ ପାଇଁ ରାସ୍ତାଘାଟର ସୁବିଧା ନଥିବାରୁ ଲୋକମାନେ କହୁଥିଲେ, 7 ଥର ଯିବ ଗଙ୍ଗା, ଥରେ ଯାଇଥିବ ଚନ୍ଦ୍ରଭଗା, ମୁହଁ ପଡ଼ିଯିବ ରଙ୍ଗା। ଯାହା ବର୍ତ୍ତମାନ ତାଠାରୁ ଆମେ ବହୁତ ଦୂରରେ, ଗମନାଗମନର ସୁବିଧା ଆମମାନଙ୍କ ପାଇଁ ବହୁତ ସୁନ୍ଦର ରହିଛି। ଭାରତର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ କୋଣାର୍କକୁ ମାଘ ସପ୍ତମୀ ବା ଚନ୍ଦ୍ରଭାଗା ବୁଡ଼ ପାଇଁ ଆସିଥାନ୍ତି ଏବଂ ମାଘ ସପ୍ତମୀ ବୁଡ଼ର ପୂର୍ବ ରାତିରେ ଲକ୍ଷ ଲକ୍ଷ ଯାତ୍ରୀଙ୍କର ସମାଗମ ତୀର୍ଥସ୍ଥଳକୁ ଆପଣ ଦେଖିବେ। ପୂର୍ବ ବିଧାନ ଅନୁସାରେ ନିକଟବର୍ତ୍ତୀ ସନ୍ଥପୁରରୁ ଈଶାନେଶ୍ୱର ଆସନ୍ତି ଏବଂ ସାଧୁପୁର ମାଧିପୁରରୁ ତ୍ରିବେଣୀଶ୍ୱର ଏବଂ କୁରୁଜଙ୍ଗରୁ ଦକ୍ଷିଣେଶ୍ୱର। ଏ ବିମାନରେ କ'ଣ କରନ୍ତି? ପଶ୍ଚିମ ବର୍ଦ୍ଦଳ ସଂକୀର୍ତ୍ତନରେ ଚନ୍ଦ୍ରଭାଗା ତୀର୍ଥରେ ମିଳିତ ହୁଅନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରର ପତନ ହେଲା ପରେ କୋଣାର୍କରେ ସୂର୍ଯ୍ୟନାରାୟଣଙ୍କର ସମସ୍ତ ପୂଜା ନୀତି ଏବଂ ଯାତ୍ରା ପର୍ବ ବନ୍ଦ ହୋଇଯାଇଥିଲେ ମଧ୍ୟ ପ୍ରତିବର୍ଷ ମାଘ ସପ୍ତମୀ ଉପଲକ୍ଷେ କୋଣାର୍କ ସାଗର ବେଳାରେ ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପାଇଁ ଦେଶ ବିଦେଶରୁ ଯାତ୍ରୀମାନଙ୍କର ସମାଗମ ଅବଧି ଚାଲୁ ରହିଛି। ଆପଣମାନେ ମଧ୍ୟ ଗତ ରାତିରେ ସିଧା ପ୍ରସାରଣ ମାଧ୍ୟମରେ ସେ ସ୍ଥାନରେ ଆମର କ୍ୟାମେରା ଟିମ୍ ଅଛନ୍ତି, ଆପଣମାନେ ଦର୍ଶନ ମଧ୍ୟ କରିଛନ୍ତି। ତେବେ ଚନ୍ଦ୍ରଭାଗା ତୀର୍ଥରେ ପବିତ୍ର ବୁଡ଼ ସହିତ ଭଗ୍ନ କୋଣାର୍କ ମନ୍ଦିରର ଯେଉଁ ସ୍ଥାପତ୍ୟ କଳା ଦର୍ଶନ ଏବଂ ନବଗ୍ରହ ଉପାସନା, ଇଏ କୋଣାର୍କରେ ଗୋଟିଏ ବଡ଼ ମେଳା ଅନୁଷ୍ଠିତ ପ୍ରଚଳନ ହୁଏ। ତେବେ ଆମେ ମନ୍ଦିରର ନୀତି ବିଷୟରେ ତ କଥା ହେଉଥିଲେ। ଇଏ ହେଉଛି କ'ଣ ନା ସୂର୍ଯ୍ୟଙ୍କର ପୂଜା। ତେବେ ସୂର୍ଯ୍ୟଙ୍କ କଥାକୁ ଦେଖିଲେ ବାସ୍ତବରେ ତାଙ୍କୁ କ'ଣ କୁହାଯାଏ ନା ବିଶ୍ୱର ଚକ୍ଷୁ। ତେଣୁ ଚକା ନୟନକୁ ଆପଣ ଦେଖୁଛନ୍ତି, ତେଣୁ ତାଙ୍କୁ ପ୍ରାର୍ଥନା କରାଯାଏ ବା ଶୁକ୍ଳ ଯଜୁର୍ବେଦ କୁହନ୍ତି, ବିଶ୍ୱତ ଚକ୍ଷୁରୁତ ବିଶ୍ୱତ ମୁଖ ବିଶ୍ୱତ ବାହୁରୁତ ବିଶ୍ୱତ ସ୍ୱାତ ସମ୍ବାହୁଭ୍ୟାମ ଧମତି ସମ୍ପତ ତ୍ରୈର୍ଦ୍ୟା ବା ଭୂମି ଜନୟନ ଦେବ ଏକଃ। ତେଣୁ ଏକ ସିଧା ସୂର୍ଯ୍ୟ ଗାୟତ୍ରୀରେ ଏତିକି କହିଥାନ୍ତି କ'ଣ ନା ଓମ୍ ଆଦିତ୍ୟାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ଯଦି ଆପଣ ଆଉ ଟିକେ ତନ୍ତ୍ରୋକ୍ତ ମନ୍ତ୍ରକୁ ଯିବେ, ଓମ୍ ହ୍ରିଂ ହ୍ରିଂ ହ୍ରେଂ ସହ ସୂର୍ଯ୍ୟାୟ ନମଃ, ଓମ୍ ଜୁ ସ ଓମ୍ ଜୁଂ ସହ ସୂର୍ଯ୍ୟାୟ ନମଃ। ଆଉ ଗୋଟେ ଶ୍ରେଷ୍ଠ କଥା, ସୂର୍ଯ୍ୟଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମାତଙ୍ଗୀ। ତେଣୁ ସୂର୍ଯ୍ୟ ମଣ୍ଡଳ ଏବଂ ଆପଣ ଯଦି ଦେଖିବେ, ତେଣୁ ତାଙ୍କୁ କୁହାଯାଏ ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ।
ବିରଞ୍ଚି ନାରାୟଣ, ବିରଞ୍ଚି ଆଉ ବିପଞ୍ଚି। ଦ୍ୱାଦଶ ଆଦିତ୍ୟ ଭିତରେ ସୂର୍ଯ୍ୟଙ୍କର ଏପଟେ ନାମ ବିରଞ୍ଚି, ଆଉ ବିପଞ୍ଚି ହେଉଛି ନାରଦଙ୍କ ବୀଣାର ନାମ ବିପଞ୍ଚି। ତେବେ ସପ୍ତମୀର ଉପାସ୍ୟ ଦେବତା ତିଥିର ଯିଏକି ହେଉଛନ୍ତି ସୂର୍ଯ୍ୟ, ଯିଏ ଗୋଟିଏ ବଂଶର ପ୍ରତୀକ, ପ୍ରକାଶର ପ୍ରତୀକ ଏବଂ ତମ ବିନାଶକର ପ୍ରତୀକ। ସବୁଠାରୁ ଶ୍ରେଷ୍ଠ କଥା, ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର ର ଦେବତା, ଦକ୍ଷିଣ ନେତ୍ର ସୂର୍ଯ୍ୟ। ତେଣୁକରି ଶ୍ରୀମଦ୍ ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମମ। ଆପଣମାନେ ପତିତ ପାବନକୁ ଦେଖୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ, ଶ୍ରୀମଦ୍ ଭଗବତ ଗୀତାଙ୍କୁ ଦେଖିବେ, ଅନାଦି ମଧ୍ୟାନ୍ତ ମନନବୀର୍ଯ୍ୟ ମନନ୍ତ ବାହୁಂ ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟାମି ତ୍ୱାಂ ଦୀପ୍ତ ହୃତାସ୍ୱକ୍ରମ ସ୍ୱତେଜସା ବିଶ୍ୱମିଦಂ ତପନ୍ତମ। ତେବେ ଶଶି ସୂର୍ଯ୍ୟ ନେତ୍ରମ ବୋଲି କୁହାଯାଏ। ବାମାଚାର ଏବଂ ଦକ୍ଷିଣାଚାର ନ୍ୟାୟରେ ମହାପ୍ରଭୁ ସୂର୍ଯ୍ୟ ନାରାୟଣ ଆର୍ଯ୍ୟ ସଂସ୍କୃତିର ପ୍ରକାଶକ ଦେବତା। ଶ୍ରୀ ଜଗନ୍ନାଥ ଆତ୍ମକୈନ୍ଦ୍ରିକ ଗୀତା ଜ୍ଞାନ ପ୍ରଥମେ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ମନୁକୁ କହିଥିବା କଥା ଅର୍ଜୁନଙ୍କୁ ଦୃଷ୍ଟାନ୍ତ ଦେଇଛନ୍ତି। ତେଣୁ ଯାହା ଶ୍ରୀମଦ୍ ଭଗବତ ଗୀତାଙ୍କ ଚତୁର୍ଥ ଅଧ୍ୟାୟ ପ୍ରଥମ ଶ୍ଲୋକରୁ ହିଁ ବର୍ଣ୍ଣନା କରାଯାଇଛି କର୍ମ ସନ୍ନ୍ୟାସ ଯୋଗରେ। ତେଣୁ ଏଠି ସୂର୍ଯ୍ୟଙ୍କ କଥାକୁ ଆମେ ଦେଖିଲେ ଆନନ୍ଦର କଥା, ଶ୍ରୀ ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟ କୂଳର କୂଳ ଦେବତା। ଆପଣମାନେ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଭକ୍ତଟିଏ ପଚାରୁଛି ଯେ ଏପଟେ ଯିବାକୁ ବାଟ ଅଛି କି ନାହିଁ, କାରଣ ସେ ପଳେଇ ଆସିଛି ଏପଟେ, ତେଣୁ ଅଛି ନିଶ୍ଚିତ ଭାବରେ, ଚାଲ ଏପଟେ ପଳେଇବ, କିନ୍ତୁ ଆସିବା କଥା ନୁହେଁ କହିକି ଆସିଥିବ କେହି ଯଦି ଥିବେ। ତେବେ ଏଠି ପତିତ ପାବନ ଜଗନ୍ନାଥ ମହାପ୍ରଭୁ ମହାପୁରାଣ ଭାଗବତଙ୍କର ଅଷ୍ଟାଦଶତମ ବା 18ତମ ଏବଂ ଜୟଦେବଙ୍କ ଦଶ ଅବତାର, ଇଏ କ୍ରମରେ ଶ୍ରୀରାମ ରୂପେ କିଏ ସେ ନା ଯିଏ ସପ୍ତମ ଅବତାରର ଗ୍ରହଣ କରନ୍ତି। ଅର୍ଥ କ'ଣ ନା ଭଗବାନ ଶ୍ରୀରାମ ବ୍ୟାସଙ୍କ ଅଷ୍ଟାଦଶ ପୁରାଣ ନ୍ୟାୟରେ 18ରେ ଆସନ୍ତି, ଜୟଦେବଙ୍କ ଦଶ ଅବତାରରେ ସପ୍ତମରେ ଆସନ୍ତି। ତେବେ ଦ୍ୱାଦଶ ସୂର୍ଯ୍ୟଙ୍କର ଶ୍ରେଷ୍ଠ ନାମ କ'ଣ ନା ଭବିଷ୍ୟ ପୁରାଣରେ ପ୍ରଥମ ନାମ ହେଉଛି ଆଦିତ୍ୟ। ଆଉ ସେଇ ବାରରୁ 7 ବାର ଗଣନା ହୁଏ, ଆଦିତ୍ୟ ବାର ପ୍ରଥମ ବାର। ଆପଣ ଦେଖିବେ ଯଦି ଭବିଷ୍ୟ ପୁରାଣକୁ ଯିବା, ବ୍ରହ୍ମା ପର୍ବରେ ବଢ଼ିଆ ସୁନ୍ଦର ଭାବରେ ଆଦିତ୍ୟଂ ପ୍ରଥମ ନାମ, ଦ୍ୱିତୀୟಂ ଦିବାକର, ତୃତୀୟಂ ଭାସ୍କର ପ୍ରୋକ୍ତମ, ଚତୁର୍ଥ ତୁ ପ୍ରଭାକର, ପଞ୍ଚମಂ ତୁ ସହସ୍ରାଂଶୁ, ଷଷ୍ଠମ ତ୍ରୈଲୋକ୍ୟଲୋଚନ, ସପ୍ତମಂ ହରିଦସ୍ୱଶ୍ଚ, ଅଷ୍ଟମಂ ବିଭାବସୁ, ନବମಂ ଦିବାକରಂ ପ୍ରୋକ୍ତୋ ଦଶମಂ ଦ୍ୱାଦଶାତ୍ମକ, ଏକାଦଶମ ତ୍ରୟମୂର୍ତ୍ତି, ଦ୍ୱାଦଶମ ସୂର୍ଯ୍ୟ ଏବ ଚ। ଇଏ ହେଉଛି 12ଟି ନାମ ଦ୍ୱାଦଶ ଆଦିତ୍ୟ। ଆଦିତ୍ୟ ଯିଏକି ପ୍ରଥମ ନାମ, ଦ୍ୱିତୀୟଟି ଦିବାକର, ତୃତୀୟଟି ଭାସ୍କର, ଚତୁର୍ଥ ପ୍ରଭାକର, ପଞ୍ଚମ ସହସ୍ରାଂଶୁ, ଯାହାକୁ ଆମେ କୁହେ ଏହି ସୂର୍ଯ୍ୟ ସହସ୍ରାଂଶୁ, ଷଷ୍ଠରେ ହେଉଛନ୍ତି ତ୍ରୈଲୋକ୍ୟଲୋଚନ, ସପ୍ତମରେ ହରିଦସ୍ୱ, ଅଷ୍ଟମରେ ବିଭାବସୁ, ତେଣୁ ନବମରେ ଦିନକର, ଦଶମରେ ଦ୍ୱାଦଶାତ୍ମକ, ଏକାଦଶରେ ତ୍ରୟମୂର୍ତ୍ତି, ତାପରେ ଦ୍ୱାଦଶରେ ସୂର୍ଯ୍ୟ। ଇଏ ହେଉଛନ୍ତି 12ଟି ନାମ। ତେବେ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା ପରେ ଯେଉଁ ପ୍ରଥମ ଉପାସନା ବିଧି ଆପଣମାନେ ଜାଣିଛନ୍ତି, ତାହା ହେଉଛି ସୂର୍ଯ୍ୟ ପୂଜା। ତେଣୁ ସପ୍ତମୀ ତିଥିକୁ ଗୁରୁତ୍ୱ ନେଇ ଶ୍ରୀ ଜୀଉମାନେ ସିଂହାସନ ତ୍ୟାଗ ପରେ ସାତ ପାହାଚରେ ଟାହିଆ ଲାଗି ହୁଅନ୍ତି। ଆଜିର ସପ୍ତମୀ ତିଥି ରତ୍ନ ସିଂହାସନରେ 7 ଜଣ ମୂର୍ତ୍ତିଙ୍କୁ ଆପଣ ଦେଖିବାକୁ ପାଇବେ: ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ସପ୍ତଧା ମୂର୍ତ୍ତି। ତାପରେ ବିଶ୍ୱର ମହାକାବ୍ୟ ରାମାୟଣ, ଯିଏକି 7 ସୋପାନ, ଯାହାକୁ 7 କାଣ୍ଡ କୁହାଯାଏ। ଏହି ମହାକାବ୍ୟର ମହାନାୟକ ଶ୍ରୀରାମ, ଯେ ସୂର୍ଯ୍ୟଙ୍କ ମଧ୍ୟାହ୍ନ ସମୟରେ ପ୍ରଖରତାରେ ବିଶ୍ୱକୁ ଅବତରଣ କରନ୍ତି। ଏହି ହେତୁ ସପ୍ତମୀ ତିଥିରେ ବହୁ ପ୍ରକାର ଶୁଭ କର୍ମ କରାଯାଏ। ତେଣୁକରି ସଂସ୍କୃତ ଭାଗବତକୁ ଦେଖିଲେ ନିମ୍ନଗାନାମ ଯଥା ଗଙ୍ଗା, ଦେବାନାମ ଅଚ୍ୟୁତ ଯଥା, ବୈଷ୍ଣବାନାମ ଯଥା ଶମ୍ଭୁ, ପୁରାଣାନାମ ଇଦମ ତଥା। ଅର୍ଥ ଶ୍ରେଷ୍ଠ ବୈଷ୍ଣବ ଶଙ୍କର, ଯିଏ ସପ୍ତାଙ୍ଗ ଯୋଗରୁ ଶ୍ରେଷ୍ଠ ଅଷ୍ଟାଙ୍ଗ ଯୋଗୀ। ବ୍ରହ୍ମୋପଲବ୍ଧି ମାନେ ବ୍ରହ୍ମୋପଲବ୍ଧି ବିଧିରେ ଯମଠାରୁ ଧାରଣା 7 ପ୍ରକରଣର ଇଏ ସର୍ବଜନ ବା ସାର୍ବଜନୀନ ଆୟତ୍ତାଧୀନ ଯୋଗ। ଏଣୁ ଏକମାତ୍ର ଶଙ୍କର ଯିଏ ଅଷ୍ଟାଙ୍ଗ ଯୋଗୀ। ପିତାମାତାଙ୍କ ମୈଥୁନ ସମ୍ଭୋଗରୁ ମାତୃଶକ୍ତି 6 ଗୁଣ ଏବଂ ପିତୃଶକ୍ତି 1 ଗୁଣରେ ପିଣ୍ଡ ସଞ୍ଚାର ହୁଏ। ସେଥିପାଇଁ ବଢ଼ିଆ କଥାଟେ ଅଛି, ମାତା 6 ପିତା 1ରେ ପିଣ୍ଡ ହେଲା ତିଆରି, ତେଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ଅର୍ଥ 7ଟି ଗୁଣରେ ଇଏ ପିଣ୍ଡର କ'ଣ ନା ମାତାଙ୍କର 6 ଗୁଣ ରଜ, ପିତାଙ୍କର 1 ଗୁଣ ବୀର୍ଯ୍ୟ। ତେବେ 14 ଭୁବନର ଉପକ୍ରମରେ ଆପଣମାନେ ଦେଖିବେ ଅଧ ଓ ଉର୍ଦ୍ଧ୍ୱକୁ ଦୁଇ ଭାଗରେ ବିଭକ୍ତ କରି କ'ଣ କରାଯାଏ, 7ରେ ବର୍ଣ୍ଣନା କରାଯାଏ, ଯାହାକୁ 7 ତଳ ଏବଂ 7 ଲୋକ। ସପ୍ତମାତୃକା ସମସ୍ତଙ୍କର ନମସ୍ୟା ହେଉଛନ୍ତି ସପ୍ତମାତୃକା। କିଏ ସେ? 7 ଜଣ ମାଙ୍କ କଥା ଆସିଛି। ବ୍ରାହ୍ମୀ ମାହେଶ୍ୱରୀ ଚୈବ କୌମାରୀ ବୈଷ୍ଣବୀ ତଥା ବାରାହୀ ଚ ତଥେନ୍ଦ୍ରିୟାଣୀ ଚାମୁଣ୍ଡା ସପ୍ତମାତୃକା। ଆଜି ସପ୍ତମୀ ତିଥି, ବହୁ ମହାନତା ସପ୍ତମୀ ତିଥିର। ସପ୍ତମୀ ଭଳି ବୋଧହୁଏ ତିଥି ବିରଳ ସୂର୍ଯ୍ୟଙ୍କ ପୂଜାରେ। ଆଜି ପୁଣି ମାଘ ସପ୍ତମୀରେ, ତେଣୁକରି ଏ ସପ୍ତମୀରେ ବୁଡ଼ ପକାଯାଏ। ବୁଡ଼ ପକାଇବାର କାରଣ କ'ଣ? ଏଥିରେ ସପ୍ତମୀରେ ବୁଡ଼ ପକାଇବା ଦ୍ୱାରା ମାତୃ ଉପାସନାର ସିଦ୍ଧି, ଜଗନ୍ନାଥ ଦର୍ଶନର ସିଦ୍ଧି, ଜଗନ୍ନାଥଙ୍କ ଦର୍ଶନ କରିବାର ଫଳ, ଜଗନ୍ନାଥଙ୍କୁ ଆରାଧନା କରିବାର ଫଳ, ସୂର୍ଯ୍ୟଙ୍କ ଉପାସନାର ଫଳ କେବଳ ଖାଲି ମାଘ ସପ୍ତମୀ ପ୍ରାତଃ ସ୍ନାନରେ ମିଳିଥାଏ। ଶ୍ରୀମଦ ଭାଗବତ ମହାପୁରାଣ ଯାହାର ସପ୍ତାହବ୍ୟାପୀ କଥା ଶ୍ରବଣ ହୁଏ, ତେଣୁକରି କହନ୍ତି ଭାଗବତ ସପ୍ତାହ, ଶ୍ରୀମଦ ସପ୍ତାଙ୍ଗ। ତେଣୁ 7ର ମୂଳାଧାର ପ୍ରଥମ ଦର୍ଶନ ହେଉଛି ଗୀତା ଏବଂ ଚଣ୍ଡୀ ମହାବିଦ୍ୟା ଯାହା ସପ୍ତଶତୀ। ଏ ଦୁଇ ଗ୍ରନ୍ଥଙ୍କ ଶ୍ଲୋକ କେତେ କହିଲେ? 700। ଗୀତା 700 ଶ୍ଲୋକ, ଚଣ୍ଡୀ ମଧ୍ୟ 700 ଶ୍ଲୋକ। ତେବେ ନାଟ୍ୟଶାସ୍ତ୍ରୀ ତୁମ୍ବୁରୁଙ୍କ ଶିଷ୍ୟ ଭରତ, ଆମ ଦେଶର ନାମ ଭାରତ ଆମେ ଆଗରୁ କହିଥିଲେ। ତେବେ ନାଟ୍ୟଶାସ୍ତ୍ରୀ ତୁମ୍ବୁରୁଙ୍କ ଶିଷ୍ୟ ଭରତ ଯିଏକି ସଙ୍ଗୀତ ବିଦ୍ୟାକୁ 7 ସ୍ୱରରେ, ଯାହା ବହୁ ପ୍ରାକରୁ ଶଙ୍କର, କୃଷ୍ଣ, ନାରଦ, ବିଶ୍ୱାବସୁ ଏବଂ ଗନ୍ଧର୍ବ, ଇଏ ସଙ୍ଗୀତ ଶାସ୍ତ୍ରର ଆତ୍ମା, ଯାହା ସପ୍ତସ୍ୱର ସଙ୍ଗେ ଜୀବମାନଙ୍କ ଉଚ୍ଚାରଣ ଶବ୍ଦ, ତାହା ହେଉଛି 7 ଅଙ୍କରେ ସୀମିତ ରହିଛି। ତେଣୁ ଯାହାକୁ କୁହାଯାଏ ଯେଉଁ ସ୍ୱର ସପ୍ତସ୍ୱର ସା ରେ ଗା ମା ପା ଧା ନି। ଜଗନ୍ନାଥଙ୍କ ତତ୍ତ୍ୱରେ ଯଦି ଆପଣମାନେ ଦେଖିବେ, ସବୁଠାରୁ ମହାନ କଥା ଜଗନ୍ନାଥଙ୍କ ତତ୍ତ୍ୱରେ ଆସିଛି। ବହୁତ ମାନେ ରୋଚକପୂର୍ଣ୍ଣ ଏବଂ ବହୁତ ଆନନ୍ଦମୟ। ଜଗନ୍ନାଥଙ୍କ ତତ୍ତ୍ୱରେ ଆପଣମାନେ ଦେଖିବେ ସପ୍ତାବରଣ ଠାକୁର। ସପ୍ତାବରଣ ଠାକୁର ବସିଛନ୍ତି କେଉଁଠି ନା ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିର ଭିତରେ ସପ୍ତାବରଣ ଠାକୁର ଯେଉଁ ବସିଛନ୍ତି, ସେଠାରେ ଅବତାରବାଦରେ କିଛି ଅବତାରବାଦ ଏବଂ କେତେକ ଗଜପତି ସୂର୍ଯ୍ୟବଂଶଙ୍କର ଯେଉଁ ପ୍ରତୀକାତ୍ମକ ଅଟନ୍ତି। ତେବେ ଶ୍ରୀ ଜଗନ୍ନାଥ ମନ୍ଦିରର ଉତ୍ତର ପାର୍ଶ୍ୱରେ ସୂର୍ଯ୍ୟଦେବ, ଯାହାଙ୍କ ଉପାସନା ବିଧିରେ ସୌର ଗୁଣ୍ଡିଚା ଶ୍ରେଷ୍ଠ। ଆଜି ସୂର୍ଯ୍ୟଙ୍କର ଯେଉଁ ଯାତ୍ରା, ଯାହାକୁ କୁହାଯାଏ ସୌର ଗୁଣ୍ଡିଚା। ଆମେମାନେ ଆଗରୁ କହୁଥିଲେ ଯେ ଗୁଣ୍ଡିଚା କେତେ ପ୍ରକାର? କେତେ ପ୍ରକାର? 5 ପ୍ରକାର। କ'ଣ କ'ଣ ନା ଶ୍ରୀ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ସୌର ଗୁଣ୍ଡିଚା, ବସନ୍ତ ଗୁଣ୍ଡିଚା, ତାପରେ ଗୁପ୍ତ ଗୁଣ୍ଡିଚା। ତେବେ ଏଇଠି ଗୋଟିଏ କଥା, ମହାପ୍ରଭୁଙ୍କ ପଦ୍ମବେଶରେ ତିଳ ସପ୍ତମୀ ଯାହା ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପିତୃମାନଙ୍କୁ କଲ୍ୟାଣ କରିଥାଏ। ତେଣୁ ଦଶମ ଅଧ୍ୟାୟ ପିତୃଯୋଗରେ ଭଗବାନ ପିତୃମାନଙ୍କ ମଧ୍ୟରେ ଅର୍ଯମା, ଯାହା କୁହାଯାଏ ପିତୃଣା ମରିୟମା ଚାସ୍ମି, ମୁଁ ସୂର୍ଯ୍ୟ ଅଟେ ବୋଲି ସେ କହିଛନ୍ତି, ପିତୃମାନଙ୍କ ଭିତରେ ଅର୍ଯମା। ଆହୁରି ଗୋଟିଏ ଶ୍ରେଷ୍ଠ କଥା, ସୂର୍ଯ୍ୟଙ୍କୁ କେନ୍ଦ୍ର କରି ତିଳ ସପ୍ତମୀ ବା ମାଘ ସପ୍ତମୀ ସୂର୍ଯ୍ୟ ସାଧନା ମୁଖ୍ୟତଃ ମହର୍ଷି ପତଞ୍ଜଳିଙ୍କ ମତରେ ସୂର୍ଯ୍ୟାୟନ, ବାୟୁ ନିରୋଧ ଏବଂ ପ୍ରାଣାୟାମ ସାଧନାର କେନ୍ଦ୍ରବିନ୍ଦୁ ସୂର୍ଯ୍ୟ। ତେଣୁ ତାଙ୍କୁ ବିଶ୍ୱ ଚେତନାର ବିଶ୍ୱଚକ୍ଷୁ ବୋଲି କୁହାଯାଏ, ଯାହା ଆମେ ଆରମ୍ଭ କରିଥିଲେ ନମ ବିଶ୍ୱତ ଚକ୍ଷୁରୁତ। ପୁଣି କୁହାଯାଏ କ'ଣ ନା ଭାସ୍ୱଦ ରତ୍ନାଢ୍ୟ ମୌଲି, ଶେଷକୁ କ'ଣ ନା ପାତୁମାମ ବିଶ୍ୱଚକ୍ଷୁ। ଶ୍ଲୋକ ପଢ଼ିବାକୁ ସମୟ ନାହିଁ।
ପ୍ରଥମେ ଆମେ ବିଶ୍ୱତ ଚକ୍ଷୁରୁ ତ ପଢ଼ି ଦେଇଛେ, ଆଉ ଶେଷକୁ ଭାସ୍ୱଦ ରତ୍ନାଢ୍ୟ ମୌଲିରେ ଶେଷ ହେଉଛି ପାତୁମାମ ବିଶ୍ୱଚକ୍ଷୁ। ତେଣୁ ସୂର୍ଯ୍ୟ ଏକମାତ୍ର ଅନନ୍ୟ ଦେବତା ଯିଏ ଦ୍ୱାଦଶ ନାମରେ ପୁଣି ବିଷ୍ଟ ନାମରେ ନାମିତ ବା ବିଷ୍ଣୁ ନାମରେ। ଆପଣ ଦେଖିବେ ଦ୍ୱାଦଶ ଦେବତା ଯିଏକି ବିଷ୍ଣୁ ନାମରେ ନାମିତ, ସମସ୍ତ ଗ୍ରହଙ୍କ ରାଜା, ସମସ୍ତ କର୍ମର ସାକ୍ଷୀ, ସମସ୍ତ ନେତ୍ରରେ ସେ ହେଉଛନ୍ତି ଅଧିଦେବତା। ଶ୍ରୀ ଜଗନ୍ନାଥ, ଶଙ୍କର ଏବଂ ଶକ୍ତି ଉପାସନାରେ ସେ ହେଉଛନ୍ତି ସୂର୍ଯ୍ୟ, ଯିଏକି ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର। ପୁଣି ତାଙ୍କର ଦୁଇ ଅୟନରେ ବର୍ଷର ଗଣତି ଏବଂ ଦୁଇଟି ଯାକ ଦ୍ୱାଦଶ ଯାତ୍ରାର ଗଣତି ହେବା ମୁଖ୍ୟତଃ ତାଙ୍କ ଉଦୟ ସମୟକୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତିରେ ପ୍ରଣୟନ ହୁଏ ଏବଂ ଜନ୍ମ ମୃତ୍ୟୁର ବିଚାର ମଧ୍ୟ ହୁଏ। ସ୍ନାନବେଦୀରେ ସେଇ ପ୍ରଥମ କିରଣରେ ଜଗନ୍ନାଥଙ୍କୁ ସମର୍ପିତ କରାଯାଏ। ସେ ଏକ ହୋଇ ବିଶ୍ୱକୁ ଆଲୋକିତ କରନ୍ତି। ସୂର୍ଯ୍ୟ ଗୋଲାକାର ହେତୁ ଗୋଲକ ବୈକୁଣ୍ଠର ଦ୍ୱାଦଶ ଯାତ୍ରା ପାଇଁ ସେ ଦ୍ୱାଦଶ ନାମରେ ନାମିତ ହୋଇ ତାଙ୍କ ଯୋଗୁଁ ଶ୍ରେଷ୍ଠ ମହାପୁରାଣ ଭାଗବତ ଦ୍ୱାଦଶ ସ୍କନ୍ଧରେ ପରିଣତ ହୋଇଛି। ମୁଖ୍ୟ ସୂର୍ଯ୍ୟ ତଥା ସାର୍ବଜନୀନ ଭାବରେ ସୂର୍ଯ୍ୟ ହିଁ ବିଶ୍ୱର ବହୁ ରାଷ୍ଟ୍ରର ନମସ୍ୟ ଦେବତା ରୂପରେ ହିଁ ପୂଜା ପାଆନ୍ତି। ତେଣୁ ସୂର୍ଯ୍ୟଙ୍କ ଉଦୟରେ ବିଶ୍ୱ ଚଳଚଞ୍ଚଳ ହୋଇ ପ୍ରଥମ ସମୟ ଗଣନାରୁ କ୍ୟାଲେଣ୍ଡର ବା ପାଞ୍ଜି ପ୍ରସ୍ତୁତି କରାଯାଏ। ତେଣୁ ସୂର୍ଯ୍ୟ ଉଦୟ ସମୟରେ ସମସ୍ତେ ବୁଡ଼ ପକେଇଥାନ୍ତି। ଆପଣ ଦେଖିବେ ଜଗନ୍ନାଥଙ୍କର ବହୁ ଯାତ୍ରା, ଉପଯାତ୍ରା, ବହୁ ରୀତିନୀତି ଏଇ ସୂର୍ଯ୍ୟଙ୍କ ଗଣନାରୁ ଆରମ୍ଭ ହୁଏ। ସୂର୍ଯ୍ୟ ଅଗ୍ନିଙ୍କର ଜ୍ୟୋତି ହେତୁ ତାଙ୍କ କୈନ୍ଦ୍ରିକ ବୈଷ୍ଣବ ଅଗ୍ନି ଶ୍ରୀ ଜଗନ୍ନାଥଙ୍କ ପାକଶାଳାର ମୁଖ୍ୟ ଅଗ୍ନିଦେବ ରୂପରେ ବିଦ୍ୟମାନ। ସୂର୍ଯ୍ୟଙ୍କ କଥାରେ ବହୁ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ସୂର୍ଯ୍ୟଙ୍କର ବହୁ କଥା ରୁଦ୍ଧିମନ୍ତ ଅଛି। ସୂର୍ଯ୍ୟ କୂଳରେ ଯେହେତୁ ମହାପ୍ରଭୁ ଇଷ୍ଟ ଦେବତା, ତେଣୁ ସୂର୍ଯ୍ୟଙ୍କ ନୀତି ସର୍ବପ୍ରଥମେ ସୂର୍ଯ୍ୟ ପୂଜା। ଭାରତୀୟ କର୍ମକାଣ୍ଡକୁ ଯଦି ଦେଖିବେ, ବୈଦିକ ବିଚାରର ସେ ହିଁ ପ୍ରଥମ ମହାନାୟକ। ତାଙ୍କୁ ସମର୍ପିତ ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ନୀତି। ଯେଣୁ ସେ ରଘୁନାଥଙ୍କ ପ୍ରଥମ ବଂଶନାୟକ, ତାଙ୍କର ପ୍ରକାଶ ସ୍ୱରୂପ। ଏବଂ ଏହି ପୁଷ୍ୟାଭିଷେକ ଯାତ୍ରାରେ ଗୋଟିଏ ଦିନ ପାଇଁ ବର୍ଷକରେ ଶ୍ରୀମନ୍ଦିର ପ୍ରାଙ୍ଗଣରେ ଯଜ୍ଞ ବି ହୋଇଥାଏ। ସର୍ବପ୍ରକାଶ୍ୟ ପ୍ରକାଶକ ରାମ। ତେଣୁ ସପ୍ତମୀ ତିଥିର ଦେବତା ସୂର୍ଯ୍ୟ, ଯିଏ ଜଗନ୍ନାଥଙ୍କ ତତ୍ତ୍ୱରେ ଏବଂ ପାର୍ଥିବ ତତ୍ତ୍ୱରେ ସପ୍ତାବରଣ ଦର୍ଶନରେ ବେଶ ରହସ୍ୟମୟ ମହାପ୍ରଭୁ। ଆପଣ ଦେଖୁଛନ୍ତି ସପ୍ତାବରଣ ତତ୍ତ୍ୱ କଥା ଯଦି ଦେଖିବେ, ରତ୍ନ ସିଂହାସନରେ, ଖାଲି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଯେଉଁ ସପ୍ତାବରଣ ତତ୍ତ୍ୱ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ବୈକୁଣ୍ଠରେ ସାତ ମଣ୍ଡପ, ବୈକୁଣ୍ଠରେ ସାତ ମଣ୍ଡପ, ସପ୍ତାବରଣ ମୂର୍ତ୍ତି ଏବଂ ପରମ୍ପରାରେ ଶ୍ରୀ ଜଗନ୍ନାଥଙ୍କର ବାହାର ଏବଂ ଅନ୍ତର, ବହି ଏବଂ ଅନ୍ତ ଅନବସର ସେବା ମଧ୍ୟ ସପ୍ତାବରଣ ମଧ୍ୟରେ ଆବଦ୍ଧ। ବଡ଼ ଦେଉଳ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ପତିତ ପାବନ ବାନା। ପ୍ରଭୁ ଆଉ ଆସିଗଲି କହିବିନି, ଯେ ଭାସି ଯାଉଥିବ ଆପଣ ଉଦ୍ଧାର କରିଦେଇଛନ୍ତି, ଭକ୍ତ ନିଶ୍ଚିତ କହନ୍ତି ପତିତ ପାବନ ବାନା ଆଉ କେତେବେଳକୁ ଭାସିଗଲି ଭବଜଳେ ନାବଦୀୟ କୂଳକୁ। କିନ୍ତୁ ଯେତେବେଳେ ଜୀବ ଭାସିବାରୁ ଉଦ୍ଧାର ପାଇଯାଇଥାଏ, ସିଏ କହେନି ମୁଁ ଆଉ ଭାସିଲି, ସେ କହେ ପ୍ରଭୁ ଯାହା ହେଉ ଆପଣଙ୍କର ବଡ଼ ପନ ବଡ଼ ବାନା, ଯାସୁ ନାମ ପତିତ ପାବନ ବଡ଼ ବାନା, ତାକୁ ଗାବଇ ଶ୍ରୁତି ସନ୍ଥ ସମସ୍ତେ, ଶ୍ରୁତି ସନ୍ଥ ଇଏ ସମସ୍ତେ ଗାନ କରୁଛନ୍ତି, ପୁରାଣ ବେଦ ଇଏ ସମସ୍ତେ ଗାନ କରୁଛନ୍ତି। ତେଣୁ ବଡ଼ ବାନା, ପତାକା ଅଞ୍ଚଳ ଚଞ୍ଚଳ, ଇଏ ପତାକା ଏତେ ସୁନ୍ଦର ଭାବରେ ଉଡ଼ୁଛି, ଯାହାକୁ କହୁଛି ପାପୀମାନଙ୍କୁ ସମସ୍ତେ ଆସ, ମୋ ଆଡ଼କୁ ଆସ, ମୁଁ ଅପେକ୍ଷା କରି ରହିଛି ଏବଂ ମୋ ଦର୍ଶନରେ ତମର ମୁକ୍ତି। ଖାଲି ମୁକ୍ତି ସାଧାରଣ ମୁକ୍ତି ନୁହେଁ, ମୁକ୍ତି ଚାରି ପ୍ରକାର: ସାଯୁଜ୍ୟ, ସାମୀପ ବା ସାମୀପ୍ୟ, ସାଯୁଜ୍ୟ, ସାରୂପ୍ୟ, ସାମୀପ୍ୟ, ସାଲୋକ୍ୟ। ମୋତେ ଦର୍ଶନରେ ସାଲୋକ୍ୟ ମୁକ୍ତି ପାଇଯିବ, ଆଉ ପ୍ରଭୁଙ୍କ ଦର୍ଶନରେ ସାଯୁଜ୍ୟ ମୁକ୍ତି ପାଇଯିବ। ସେଥିପାଇଁ ଉତ୍କଳଖଣ୍ଡ ଯଦୁମଣି କୁହନ୍ତି, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ, ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅବଘନେ ହୁଅ ନିଘନ, ବିଜୁଳି ଝଳି କଳିନ୍ଦଜା ବଳେ ବଳି ଦିଶୁ ବଳି ମର୍ଦ୍ଦନ।
ମାନେ ବଡ଼ ସୁନ୍ଦର କଥା ଇଏ। ତେଣୁ ସପ୍ତାବରଣ କଥା ଯଦି ଆପଣ ଦେଖିବେ, 6 ଦିନ ପରେ ପ୍ରଲେପ ଛଡ଼ା ହେଇ ମହାପ୍ରଭୁଙ୍କର ଅନବସର ସମୟରେ ସପ୍ତମ ଦିନ ଯେଉଁ ତତ୍ତ୍ୱ ସମର୍ପିତ ହୁଅନ୍ତି ତାକୁ କ'ଣ ବା ମଜା ତତ୍ତ୍ୱ ମହାପ୍ରଭୁଙ୍କ ଅନବସରରେ। ତେଣୁ ସପ୍ତମୀ ତିଥିରେ ଜଳୀୟ ଏବଂ କଠିନ ଦୁଇ ବସ୍ତୁର ସମାହାର ହେବାରୁ ଫୁଲୁରି ତେଲ, ଯାହା ଏବେ ମାଟି ତଳେ ପୋତି ବର୍ଷ ବର୍ଷ ଧରି ବଡ଼ ଓଡ଼ିଆ ମଠରୁ ଯୋଗାଇ ଦିଆଯାଉଛି, କାରଣ ଶ୍ରୀ ପ୍ରଭୁଙ୍କ ଦାରୁ ବିଗ୍ରହ କଠିନ ହେତୁ ତାଙ୍କୁ ସିକ୍ତ କରି ଏହି ତେଲ ଅନ୍ୟ କିଛି ପଦାର୍ଥକୁ ଶକ୍ତ ଭାବରେ ବାନ୍ଧି ରଖେ। ଆପଣ ଦେଖିବେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ସପ୍ତାବରଣ କଥାକୁ, ମହାପ୍ରଭୁ ସପ୍ତାବରଣ ଠାକୁର। ସାତ କଥାରେ ବହୁ କଥା ଅଛି। ସପ୍ତମୀ ତିଥି, ମାଘ ସପ୍ତମୀ, ଆଉ ଗୋଟିଏ ସପ୍ତମୀ ଦୁର୍ଗା ସପ୍ତମୀରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ସନ୍ଧି ପୂଜା ଯାହାକୁ ମହାସପ୍ତମୀ କୁହାଯାଏ। ତେଣୁ ଯଦି ସପ୍ତାବରଣକୁ ଦେଖିବା, ମହାପ୍ରଭୁଙ୍କର ଛାଚି ପାଟ ବଳା ଡୋରି ହେଉଛି ଶିରା ପ୍ରଶିରା, ଚନ୍ଦନ ହେଉଛି ମଜା, ନେତ ପାଟ ହେଉଛି ରକ୍ତ, ଦାରୁ ହେଉଛି ହାଡ଼, ତୈଳ ହେଉଛି ମାଂସ, ଅଟକାଳି ଶୁକ୍ର, ବସ୍ତ୍ର ହେଉଛି ଚର୍ମ। ମହାପ୍ରଭୁ ଯେଉଁ ବସ୍ତ୍ର ଧାରଣ କରିଛନ୍ତି ସେ ହେଉଛି ତାଙ୍କର ଚର୍ମ। ତେଣୁ ଇଏ ହେଉଛି ସପ୍ତାବରଣ କଥା। ଆହୁରି ଯଦି ଆପଣ ଦେଖିବେ, ଘଣା ଯିଏକି ନାଗନାଗୁଣୀ ଏବଂ ଶ୍ରୀଅଙ୍ଗ ଲାଗି ପାଟଡୋର, ଯାହା ଅଣସର ନୀତି, ଗୋଟିଏ ପାଟଡୋର 22 ହାତ, ଅନ୍ୟ ଦୁଇଟି 18 ହାତ, ଯାହା ସେ ମଧ୍ୟ ନାଗନାଗୁଣୀ। ତେବେ ଇଏ ଘଣା ରୂପୀ ଅନନ୍ତ ଶୟନରେ ପ୍ରଭୁ ବିରାଜମାନ କରନ୍ତି। ତେଣୁ ଘଣା ସମୟରେ ନିୟମିତ ବ୍ୟବଧାନରେ ବଦଳାଯାଏ। ଗୋଟିଏ ବର୍ଷ ଜଗନ୍ନାଥଙ୍କର ବଦଳା ହେଲେ ପର ବର୍ଷ ବଳଭଦ୍ରଙ୍କର ବଦଳାଯାଏ ଏବଂ ନବକଳେବରରେ 4 ଜଣଙ୍କର ଲାଗି ହୁଏ। ବ୍ରହ୍ମ ସ୍ଥାନ ଉପରେ ମଧ୍ୟ ଏହା ଲାଗି ହୁଏ। ବଢ଼ିଆ କଥା ଇଏ। ତେବେ ସପ୍ତାବରଣ ଲୀଳା ମହାପ୍ରଭୁଙ୍କର ସାତ ତତ୍ତ୍ୱକୁ ମହାନ ରୁଦ୍ଧିମନ୍ତ କରିଛି। ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ଜଗତର 7ଟି ମହାନ ସୃଷ୍ଟି ଜଗନ୍ନାଥଙ୍କଠୁ ଆରମ୍ଭ। କେମିତି ନା ଶସ୍ୟ, ମହାନ ଶସ୍ୟ ନହେଲେ ଆମେ ବଞ୍ଚିପାରିବାନି, ଜଳ ନହେଲେ ବଞ୍ଚିପାରିବାନି, ପଶୁ ନହେଲେ ମଧ୍ୟ ମଣିଷ ବଞ୍ଚି, ପଶୁ ନଥିଲେ ମଣିଷ ବଞ୍ଚିପାରିବନି। ବୃକ୍ଷଲତା, ପାହାଡ଼, ଏ ତିନି ଜଣ ଗୋଟିଏ ଗୋଟିଏ ଉପାଦାନ, କାରଣ ପାହାଡ଼ରେ ବୃକ୍ଷଲତା ଥାଏ। ତାପରେ କୀଟ, ପତଙ୍ଗ, ଗନ୍ଧ ଏବଂ ରୂପ, ଇଏ ହେଉଛନ୍ତି ସପ୍ତ ଉପାଦାନ। ତାପରେ ମହାପ୍ରଭୁଙ୍କର ସାତ ଆବରଣ। ଏଇ ଯୋଉ ମନ୍ଦିର ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ, ଆପଣ ଦେଖନ୍ତୁ ସାତୋଟି କଥା କେମିତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଦର୍ଶନ ଶକ୍ତି। ଆମେ କ'ଣ କରୁଛେ? ପତିତ ପାବନକୁ ଦେଖୁଛେ, ଜଗନ୍ନାଥଙ୍କୁ ଦେଖୁଛେ, କ'ଣ କରୁଛେ? କେବଳ ଦର୍ଶନ। ସେଇଥିପାଇଁ କୁହାଯାଏ, ଦେଖିବାକୁ ଗଲେ ଶ୍ରୀମନ୍ଦିର ଭିତରକୁ ଦେଖିବାକୁ ଗଲେ କାହାକୁ ଦେଖିବାକୁ ନା ଆମେ ଜଗନ୍ନାଥଙ୍କୁ। କାହିଁ ଆପଣ କ'ଣ ବଳଭଦ୍ରଙ୍କୁ ଦେଖୁନାହାନ୍ତି, ସୁଭଦ୍ରାଙ୍କୁ ଦେଖୁନାହାନ୍ତି? ଦେଖୁଛନ୍ତି। ତାହେଲେ ଜଗନ୍ନାଥ କାହିଁ କହୁଛନ୍ତି ନା ସପ୍ତାବରଣ ନ୍ୟାୟରେ ଜଗନ୍ନାଥ ହେଉଛନ୍ତି ଦର୍ଶନ ଶକ୍ତି, ବଳଭଦ୍ର କ'ଣ ନା ଶ୍ରବଣ ଶକ୍ତି, ସୁଭଦ୍ରା ହେଉଛନ୍ତି ଧାରଣ ଶକ୍ତି, ସୁଦର୍ଶନ ହେଉଛନ୍ତି କାର୍ଯ୍ୟ ଶକ୍ତି, ଭୂଦେବୀ ହେଉଛନ୍ତି ସୃଷ୍ଟି ଶକ୍ତି, ଶ୍ରୀଦେବୀ ହେଉଛନ୍ତି ଇଚ୍ଛା ଶକ୍ତି, ମାଧବ ହେଉଛନ୍ତି ଐଶ୍ୱର୍ଯ୍ୟ ଶକ୍ତି। ତେଣୁ ଭକ୍ତ ଜଗନ୍ନାଥ ମନ୍ଦିରକୁ ଗଲେ କାହିଁ କହିବେନି କି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରେ? ସପ୍ତାବରଣ ଶକ୍ତି ନ୍ୟାୟରେ ଦର୍ଶନ ଶକ୍ତି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ପ୍ରତ୍ୟେକ ଓଡ଼ିଆ ଯିଏ କେହି ହଉନା କାହିଁକି, ସେ କହେ ଭାଇ ମୁଁ ଟିକେ ଜଗନ୍ନାଥ ମନ୍ଦିର ଯାଉଛି, ଜଗନ୍ନାଥଙ୍କୁ ଦେଖି ଆସିବି। କୋଉଠି ଯାଉଛି? ଜଗନ୍ନାଥ ମନ୍ଦିର। କ'ଣ ପାଇଁ ନା ଟିକେ ଦର୍ଶନ କରି ଆସିବି, କାରଣ ସେ ହେଉଛନ୍ତି ଦର୍ଶନ ଶକ୍ତି। ଏଠାରେ ଆଉ ଗୋଟିଏ ବିଲକ୍ଷଣ କଥା ଆସିବ କ'ଣ ନା ସୁଭଦ୍ରା, ଶ୍ରୀଦେବୀ ଆଉ ଭୂଦେବୀ, ଇଏ କ'ଣ ନା ଧାରଣ, ଇଚ୍ଛା ଆଉ ସୃଷ୍ଟି ଶକ୍ତି। ଯେମିତି ଇଚ୍ଛା ନ କଲେ ସୃଷ୍ଟି ହୁଏ ନାହିଁ, ସୃଷ୍ଟି ନହେଲେ ଧାରଣ ଅସମ୍ଭବ। ଏସବୁକୁ ଦଇତା, ସୁଦୁସୁଆର, ଦତ୍ତ ମହାପାତ୍ର, ପାଟରା ଏବଂ ବୈଦ୍ୟ କରିଥାନ୍ତି ଅନବସର ସମୟରେ। ତେଣୁ ଅନବସରରେ ଶେଷ ତତ୍ତ୍ୱ ବା ଯେଉଁ ପଦାର୍ଥ ଗୁଡ଼ିକ ରାଜପ୍ରସାଦ ରୂପେ ପ୍ରମାଣ ସ୍ୱରୂପ ଗଜପତିଙ୍କୁ ପ୍ରଦାନ କରାଯାଏ। ଆପଣ ଦେଖିବେ ଅନବସର ବ୍ୟବହୃତ ପଦାର୍ଥ ଗୁଡ଼ିକ ବି ସପ୍ତତତ୍ତ୍ୱ। ଆଜି ସପ୍ତମୀ ନା, ଅନବସରରେ ଯେଉଁ ପଦାର୍ଥ ବ୍ୟବହାର ହୁଏ ତାହା ମଧ୍ୟ ସପ୍ତତତ୍ତ୍ୱ। କ'ଣ ନା କୁଙ୍କୁମ ବ୍ୟବହାର ହୁଏ, ରୂପର ପ୍ରତୀକ। ଝୁଣା ବ୍ୟବହାର ହୁଏ, ଗନ୍ଧର ପ୍ରତୀକ। ପାଟକନା ବ୍ୟବହାର ହୁଏ, କୀଟର ପ୍ରତୀକ। ଖଳି ବ୍ୟବହାର ହୁଏ, ଗହମ ଖଡ଼ି ଲାଗି ମହାପ୍ରଭୁଙ୍କର ହୁଏ। ଶଙ୍ଖ ପୋଡ଼ା ହେଇ ଭସ୍ମ, ଯାହା ଜଳ ବା ସମୁଦ୍ରର ପ୍ରତୀକ। ଅର୍ଥାତ୍ ମହାପ୍ରଭୁଙ୍କର ସପ୍ତ ଆବରଣ ଇଏ ପଞ୍ଚତତ୍ତ୍ୱରେ ନିର୍ମିତ, ତେଣୁ ପଞ୍ଚମହାଭୂତ। ଆହୁରି ଗୋଟିଏ କଥାକୁ ଆପଣ ଦେଖିବେ, ବିଶ୍ୱକର୍ମା ବିଗ୍ରହଙ୍କୁ ଗଢ଼ିଲେ ନବକଳେବର ସମୟରେ ସର୍ବପ୍ରଥମେ, ସେଥିରେ କ'ଣ ରହିଲା ନା ପ୍ରଥମରେ ହେଲା ଅସ୍ଥି ପ୍ରାଧାନ୍ୟ ସେବା। ଦୁଇରେ ପାଟରା ମାନେ ଛାଚି ପାଟକୁ ଆବରଣ କଲେ, ସିଏ କ'ଣ ନା ଶିରା ପ୍ରଶିରା ସେବା। ଦଇତା ମାନେ ପାଟକନାକୁ ଆବରଣ କଲେ, ତା କ'ଣ ହେଲା? ନାଡ଼ି ପ୍ରଦାନ ସେବା। ଝୁଣା ଆଉ ତେଲ ମିଶେଇ ଲେପ ଦେଲେ, ତା ହେଲା ମଜାର କଳ୍ପନା ସେବା। ନେତ ପାଟ କନାକୁ ଶ୍ରୀଅଙ୍ଗରେ ଗୁଡ଼େଇଲେ, ତା ହେଉଛି ରକ୍ତର କଳ୍ପନା ସେବା। ଏବଂ କସ୍ତୁରୀ କୁଙ୍କୁମ କର୍ପୂର ଚନ୍ଦନ ଚତୁସମ ଦେଲେ, ଯାଉଛି ମାଂସର କଳ୍ପନା। ଖଳି ମହାପ୍ରସାଦରେ କ'ଣ ହେଲା ନା ଶ୍ୱେତ ପୁଷ୍ପ ଦେଲେ, ଏ ହେଉଛି ଚର୍ମର ପ୍ରତୀକ। ଇଏ ସପ୍ତାବରଣର କଥା ଏଠି ସମ୍ପୂର୍ଣ୍ଣ ଭାବରେ ଆସିଲା। ଅନବସରରେ ଆଲୋକ ମନା, ଅନବସର ସମୟରେ ଭିତରେ ଆଲୋକ ଲାଗେନି। କ'ଣ ହୁଏ ନା 16ଟି ଅଖଣ୍ଡ ଗର୍ଭଗୃହରେ ଯାହା ଜଳେ ଯେଉଁ ଅଖଣ୍ଡ ସେବକଙ୍କ ଦ୍ୱାରା, ସେଥିରେ କ'ଣ ନା ଆଖି ଯେ କି ଆଲୋକ ହେତୁ ଅନ୍ୟ ଆଲୋକ ଆବଶ୍ୟକ ହୁଏନି। ତେଣୁ ବ୍ରହ୍ମ ହିଁ ସ୍ୱୟଂ ପ୍ରକାଶ। ତେଣୁ ଭିତର କାଠ ପାଖରେ ତାଟି ବନ୍ଧାଯାଏ, ତାଟି ପଛକୁ କଳାହାଟ ଦ୍ୱାର ଏବଂ ପର୍ଯ୍ୟନ୍ତ ଅଣସର ପିଣ୍ଡି। ଇଏ ସ୍ଥାନର ପଛରେ ଆଲୋକ ଜଳେ ନାହିଁ, କେବଳ ଅଖଣ୍ଡରେ ଗୁପ୍ତ ସେବା ହୁଏ। କାହିଁକି ନା ମହାପ୍ରଭୁଙ୍କ ନେତ୍ର ସୂର୍ଯ୍ୟ। ତେଣୁ ସପ୍ତ ଆବରଣ ଭିତରେ ସାତ ଆବରଣ, ସାତ ଶକ୍ତି, ସାତ ଜାଗାରେ ପାତାଳି, ସାତ ପାହାଚରେ ଅଗଣାକୁ ଓହ୍ଲେଇବା, 7 ଦିନ ଜନ୍ମ ବେଦୀ ଦର୍ଶନ, କୋଇଲି ବୈକୁଣ୍ଠରେ ସାତ ମଣ୍ଡପ, ସାତ ବାର, ସାତ ପ୍ରତିନିଧି। ଭକ୍ତ ଜଗନ୍ନାଥ ଦାସଙ୍କ ପାଇଁ ସବୁ ମାନେ ସମୁଦ୍ରକୁ ସାତ ଲହଡ଼ି ଘୁଞ୍ଚେଇ ଦେବା, ଯାହା ସାତ ଲହଡ଼ି ମଠ। ଏ ସାତରେ ବହୁ ପ୍ରକାର କଥା ଆସିଛି, ବହୁ କଥା ଅଛି ସାତରେ। ତେଣୁକରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ନିଜର ମାନେ ଦକ୍ଷିଣ ନେତ୍ର, ଯାହାକୁ ସାତ ସୂର୍ଯ୍ୟ, ସାତର ପ୍ରତୀକ, ସପ୍ତମୀ ତିଥିର ଇଷ୍ଟ। କୃଷ୍ଣ ଆଠର ଅଷ୍ଟମୀ ତିଥିର ଇଷ୍ଟ। କିନ୍ତୁ ରାମ ଏଠି ନବମୀ ତିଥିର ଇଷ୍ଟ କରାଯାଇ ନାହିଁ। ଆଶ୍ଚର୍ଯ୍ୟ, ଓଲଟା। ୟାର ବ୍ୟାଖ୍ୟା ବହୁ ମାନେ ବିଶଦପୂର୍ଣ୍ଣ ବ୍ୟାଖ୍ୟା। କିନ୍ତୁ ନବମୀ ତିଥିର ଇଷ୍ଟ ହେଉଛନ୍ତି ଦୁର୍ଗା, ଶକ୍ତି ତତ୍ତ୍ୱକୁ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ନବମୀ ତିଥିରେ ରାମ ଜନ୍ମ, ଶ୍ରୀରାମ ଜନ୍ମ ନିଅନ୍ତି। ଏଇଥିପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଯେ ନିଜର ମହାନତାକୁ ସେ ପ୍ରକାଶ କରନ୍ତିନି। ଶଙ୍କର ଆରାଧନା କଲା ପରେ ଶଙ୍କର କହିଲେ ରାମେଶ୍ୱର ନାମରେ କେବଳ ଖାଲି ଆପଣଙ୍କ ନାଁ ରହିବ, କିନ୍ତୁ ସେ ଶଙ୍କର ଆରାଧନା ବହୁ ଜାଗାରେ କରିଛନ୍ତି। ଚିତ୍ରକୂଟକେ ଘାଟ ପର ଭୟ ସନ୍ତନ କି ବୀର, ତୁଳସୀଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ଚିତ୍ରକୂଟ ଧାମ ସ୍ୱତନ୍ତ୍ର, ଅବଶ୍ୟ ଧାମ ଚାରିଧାମରେ ନୁହେଁ, କିନ୍ତୁ ଚାରିଧାମର ଅନ୍ୟ ଧାମ ମାନଙ୍କରେ ଚିତ୍ରକୂଟକୁ ମଧ୍ୟ ଧାମ ସହିତ ତୁଳନା କରାଯାଏ। ଯେମିତି ହନୁମାନଙ୍କୁ ଧାମ ବୋଲି କୁହାଯାଇଛି, ଅତୁଳିତ ବଳ ଧାମ। ହନୁମାନ କ'ଣ କି? ହନୁମାନ ଗୋଟେ ଧାମ ନାଁ ଦେଇଦେଲେ, ଚାରିଧାମର ଅଲଗା ଧାମ ସେ ଅତୁଳିତ ବଳ ଧାମ। ତେଣୁକରି ମହା ଅନବସର ତତ୍ତ୍ୱରେ ଶ୍ରୀ ବିଗ୍ରହମାନଙ୍କର ଏନ୍ତୁଡ଼ି ଶାଳ ଆପଣ ଦେଖିବେ, ଅଣସର ପିଣ୍ଡି। ଆମମାନଙ୍କର ଯେମିତି ମହାପ୍ରଭୁ ଯଥା ଦେହେ ତଥା ଦେବେ ନ୍ୟାୟରେ, ଯାହା ମାନେ ଯେମିତି ଆମେ କୁହନ୍ତି ଯଥା ଦେହେ ତଥା ଦେବେ, ଅର୍ଥ ଅନବସର ନ୍ୟାୟରେ ତତ୍ତ୍ୱରେ ମାନେ ଆମର ମଣିଷର ଜନ୍ମ ଯେମିତି ଏନ୍ତୁଡ଼ି ଶାଳ, ମହାପ୍ରଭୁଙ୍କର ଅଣସର ପିଣ୍ଡି ହେଉଛି ଏନ୍ତୁଡ଼ି ଶାଳ। 11 ଦିନର କଠିନ ଖାଦ୍ୟ, 32 ଦିନରେ ଯୌବନ ପ୍ରାପ୍ତି, ଯାହା ମହା ଅନବସର ତତ୍ତ୍ୱ। ତେଣୁ ଜଣେ ଶିଶୁକୁ ନିର୍ଭରଶୀଳ ହେବାକୁ 16 ବର୍ଷ ଆସି ଲାଗିଲା ବେଳେ 32 ଦିନରେ ମହାପ୍ରଭୁ ଏ ଲୀଳା ଶେଷ କରିଦିଅନ୍ତି। ତେଣୁ ସାତର କଥାରେ ବହୁ ମହାନ ମହାନ କଥା ଅଛି। ଶିଶୁ ଶରୀର ପ୍ରଭୁ ମାନେ ସାତ ଆବରଣ ଗ୍ରହଣ କରନ୍ତି। ଖୁଲୁରି ତେଲ ଏବଂ ଅନ୍ୟ ପ୍ରଲେପ ସମୟରେ 11 ଦିନ ତରଳ ଖାଦ୍ୟ ଦିଆଯାଏ। ଯୌବନ ପ୍ରାପ୍ତି ପରେ ପ୍ରଭୁ ଅନ୍ନ ଭୋଜନ ଗ୍ରହଣ କରନ୍ତି। ବଢ଼ିଆ କଥା ଇଏ। 11 ଦିନ ପରେ ଶିଶୁକୁ ତେଲ ଲାଗିବ, ମହାପ୍ରଭୁ କ'ଣ କରନ୍ତି? ଗ୍ରହଣ କରନ୍ତି ଅନ୍ନ ଭୋଜନ, ତରଳ ଖାଦ୍ୟ ଶିଶୁକୁ ଦିଆଯିବ। ତେଣୁ ବହୁତ କଥା ଏଥିରେ। ତେବେ ଯାହା ବି ହଉନା କାହିଁକି, ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ସପ୍ତାବରଣ ଠାକୁର ମହାପ୍ରଭୁଙ୍କର ଯେମିତି ଦେଖିବେ ବହୁତ ଗୁଡ଼ିଏ ମତ ଏଥିରେ ଆସିଛି। ତେବେ ଯାହା ଆସିଲେ ମଧ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଦ୍ଧାର୍ଥ ଟିଭିର, ଯିଏକି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଏଇ ଜୟ ଜଗନ୍ନାଥ ଟିଭିରେ ଆପଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଧା ପ୍ରସାରଣ ଦେଖୁଛନ୍ତି। 22 ପାହାଚରେ ଭକ୍ତମାନେ ଯାଉଛନ୍ତି, ମହାପ୍ରଭୁ ବସିଛନ୍ତି ମାନେ ତଡ଼ପତୋରି ବେଶରେ। ଏବଂ ଏଇଠି ଆପଣମାନେ ସାରା ଜଗତବାସୀ କେମିତି ଜଗନ୍ନାଥଙ୍କୁ ଦେଖିବେ, ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ତାଙ୍କର ପତିଦେବ ପତି ପରମେଶ୍ୱର ଯିଏକି ସୀତାରାମ ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଜଗତବାସୀ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଇଥିପାଇଁ ଜୟ ଜଗନ୍ନାଥ ଚ୍ୟାନେଲର ସୃଷ୍ଟି, ଜୟ ଜଗନ୍ନାଥ ଚ୍ୟାନେଲର ସୃଷ୍ଟି। ଏବଂ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ବଡ଼ ଆନନ୍ଦ ଉପଲବ୍ଧି କରୁଛନ୍ତି। ତେବେ ଅନୁରୋଧ କରିବି ସେଇ ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ ସୁମଧୁର କଣ୍ଠରୁ ଆମେ ସୁନ୍ଦର ଭଜନ ଶ୍ରବଣ କରିବା ପାଇଁ, ଏବଂ ତାପରେ ଆମେ ଯିବା କେଉଁଠିକି ନା ଭଜନ ଶ୍ରବଣ କରିସାରିଲା ପରେ କିଛି ସମୟ ପରେ ଆମେ ଯିବା ଭକ୍ତମାନଙ୍କ ପାଖକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଛାଡ଼ିଗଲି, ଆପଣମାନେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କ'ଣ କହିବେ ତେବେ? ସେଇ ଗୋଟିଏ କଥା ଆଉ ଥରେ ଭଜନ ଶୁଣିବା ପୂର୍ବରୁ ମନମୁଗ୍ଧ କରି ଆନନ୍ଦ ମନରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ